ଭାଗ ପାଇ ମୁଁ ଗଲି, ତୁମ ହାତ ଧରି ଯେବେ ବାଟ ଚାଲିଲି, ମାଗୋ ମୁଁ ବାଟ ଚାଲିଲି। ଆସୁ ଯେତେ ଝଡ଼ ଝଞ୍ଜା ନାହିଁ ମୋ ଡର, ମାଗୋ ନାହିଁ ମୋ ଡର, ବାଧା ବିପଦକୁ ମୋର ନାହିଁ ଖାତର। ଆସୁ ଯେତେ ଝଡ଼ ଝଞ୍ଜା ନାହିଁ ମୋ ଡର, ମାଗୋ ନାହିଁ ମୋ ଡର, ବାଧା ବିପଦକୁ ମୋର ନାହିଁ ଖାତର। ତୁମ ପରି ମା ଥାଉ ଅନାଥ ହେବି କି ଆଉ, ତୁମ ପରି ମା ଥାଉ ଅନାଥ ହେବି କି ଆଉ, ସବୁ ଭରସା ଛାଡ଼ି ତୋ ଭରସା କଲି, ମାଗୋ ତୋ ଭରସା କଲି, ତୁମ ହାତ ଧରି ଯେବେ ବାଟ ଚାଲିଲି, ମାଗୋ ମୁଁ ବାଟ ଚାଲିଲି। ଜୀବନର ଯେତେ ଦୁଃଖ ପାସୋରି ଦେଲି, ସେଦିନୁ ମା ପାସୋରି ଦେଲି, ତୁମ ହାତ ଧରି ଯେବେ ବାଟ ଚାଲିଲି, ମାଗୋ ମୁଁ ବାଟ ଚାଲିଲି, ମାଗୋ ମୁଁ ବାଟ ଚାଲିଲି। ମା।
ଧନ୍ୟବାଦ ଅପା, ବହୁତ ସୁନ୍ଦର ପ୍ରାର୍ଥନାଟି ଥିଲା। ତ ଆଜିର ଟପିକ ହେଲା ସମର୍ପଣର ସରଳ ଉପାୟ। ଆମେ 3-4 ସପ୍ତାହ ହେଲା ଗାର୍ହସ୍ଥ ଧର୍ମ ଓ ଶ୍ରୀ ଅରବିନ୍ଦଙ୍କ ଯୋଗ ବହିଟି ଆଲୋଚନା କରୁଛେ। ଗତ ଥର ଲକ୍ଷ୍ମୀ ବାପା ଅତି ସୁନ୍ଦର ଭାବେ ଆଲୋଚନା କରିଥିଲେ ଦୁଃଖ ବା ସୁଖ ସାମୟିକ। ଆଜିର ଟପିକ ହେଲା ସମର୍ପଣର ସରଳ ଉପାୟ। ସମର୍ପଣ ତ ହେଉଛି ଗୋଟେ ବାଟ।
ଆପଣଙ୍କୁ ଟିକେ କ୍ଲିୟର ଶୁଭୁନି ଅପା, ଆଉ ଟିକେ ବଡ ପାଟିରେ କହିବେନି?
ଆଚ୍ଛା, ହଉ ଅପା, ହଉ।
ଆଜ୍ଞା।
ତେଣୁ ସମର୍ପଣ ତ ହଉଛି ଗୋଟିଏ ବାଟ ଯାହାକି ଆମମାନଙ୍କର ମାଙ୍କର ନିକଟତର ହେବା ଆଉ ସମ୍ପୂର୍ଣ୍ଣ ଭାବେ ମାଙ୍କର ହେଇଯିବା। ଆଉ ସେଇ ସମର୍ପଣର ସରଳ ଉପାୟଟି ବାବାଜୀ ମହାରାଜ ଆମକୁ ବୁଝାଇ ଦେଇଛନ୍ତି ଅତି ସୁନ୍ଦର ଭାବରେ। ଏହି ଅଧ୍ୟାୟଟିକୁ ଆଲୋଚନା କରିବାକୁ ଯାଉଛନ୍ତି ପୂର୍ଣ୍ଣିମା ଅପା ଛତ୍ରପୁରରୁ। ପୂର୍ଣ୍ଣିମା ଅପାଙ୍କ ବିଷୟରେ ଟିକେ ଦିଧାଡ଼ି କହୁଛି। ଆମର ଗୋଟିଏ ପାଠଚକ୍ର ଥିଲା ଛତ୍ରପୁରରେ, ସେଇଠି ଆମେ ପୂର୍ଣ୍ଣିମା ଅପାଙ୍କ ସାଙ୍ଗରେ ଆମର ସାକ୍ଷାତ ହେଇଥିଲା। ପୂର୍ଣ୍ଣିମା ଅପା ତାଙ୍କର ଯାହା ସବୁ ଅନୁଭୂତି କହିଥିଲେ ଏବଂ ତାଙ୍କର ମାଙ୍କ ବିଷୟରେ ବହୁତ କିଛି କହିଥିଲେ, ଯୋଉଟା କି ଆମକୁ ବହୁତ ଭଲ ଲାଗିଥିଲା। ଅତି ସରଳ ଭାବରେ ଅତି ସୁନ୍ଦର ଭାବରେ ଆଲୋଚନା କରିଥିଲେ। ସେଇଠି ଆମେ ତାଙ୍କୁ ପାଇଥିଲୁ ଅପାଙ୍କୁ। ଆଉ ଅପା ମଧ୍ୟ ଆମ ସାଙ୍ଗରେ ଆମ ଗ୍ରୁପରେ ଯୋଗ ଦେଇଛନ୍ତି। ଆଜି ଅପାଙ୍କୁ ଆମେ ଅନୁରୋଧ କରୁଛୁ ସେ ଏ ଟପିକଟିକୁ ଆଲୋଚନା କରିବେ। ଆଉ ଅପାଙ୍କୁ ଅନୁରୋଧ 4:50ରେ ତାକୁ ଯେମିତି ସାରିବେ। ଆଉ 10 ମିନିଟ ଆମେ ଅନ୍ୟାନ୍ୟ କଥା ଆଲୋଚନା କରିବା। ତେଣୁ ମୁଁ ଅଧିକା ସମୟ ନେଉନି। ପୂର୍ଣ୍ଣିମା ଅପାଙ୍କୁ ମୁଁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ସ୍ଥାପନ କରନ୍ତୁ। ପୂର୍ଣ୍ଣିମା ଅପା। ପୂର୍ଣ୍ଣିମା ଅପା।
ହଁ, ରତ୍ନମଞ୍ଜରୀ ଅପା, ଆପଣ ଅନମ୍ୟୁଟ କରନ୍ତୁ ଅପାଙ୍କୁ।
ଅପା ନିଜେ ନିଜେ ଅନମ୍ୟୁଟ କରିପାରିବେ?
ଆଚ୍ଛା।
ହଁ, ଅପା ନିଜେ ଅନମ୍ୟୁଟ କରିପାରିବେ। ଅପା, ପୂର୍ଣ୍ଣିମା ଅପା ଅନମ୍ୟୁଟ କରନ୍ତୁ ନିଜେ ନିଜେ।
ଏବେ ଶୁଭାଗଲା? ଶୁଣିପାରିଲେ?
ହଁ ଅପା, ଶୁଭିଲା। ହଁ ଅପା, ଶୁଣାଗଲା।
ଆଚ୍ଛା। ଓମ୍ ଶ୍ରୀ ଅରବିନ୍ଦ ମୀରା। ମାଙ୍କର ସମସ୍ତ ଅପା ଭାଇ ଭଉଣୀଙ୍କର, ମାଙ୍କର ସନ୍ତାନ ମାନଙ୍କୁ ମୋର ଅଶେଷ ପ୍ରଣାମ, ଭକ୍ତିପୂର୍ଣ୍ଣ ପ୍ରଣାମ। ମୋର ମନ, ମୋର ହୃଦୟ, ମୋର ଜୀବନକୁ ତୁମର ଆଲୋକ, ତୁମର ପ୍ରେମ, ତୁମ ଶକ୍ତି ପ୍ରତି ଖୋଲିଧର। ପ୍ରତ୍ୟେକ ବସ୍ତୁରେ ମୁଁ ଯେପରି ଭଗବାନଙ୍କୁ ଦର୍ଶନ କରେ। ଓମ୍ ଶ୍ରୀ ଅରବିନ୍ଦ। ମୀରା। ମତେ ଯୋଉ ଆଜି ଦେଇଛନ୍ତି ଟପିକଟା ଅପା ମାନେ, ଦୁଃଖ ବା ସୁଖ ସାମୟିକ। ଶୁଭା ଯାଉଛି ଅପା ମାନେ? ଶୁଣିପାରୁଛନ୍ତି? ଶୁଣିପାରୁଛନ୍ତି? Hello, hello.
ଆଜ୍ଞା ଅପା, ଶୁଣା ଯାଉଛି ଅପା।
ଓକେ, ହଁ, ଠିକ ଅଛି, ଠିକ ଅଛି।
ଯୋଉଠି ଅସୁବିଧା ହବ ମୁଁ କହିଦେବି। ଆଜ୍ଞା।
ଦୁଃଖ ବା ସୁଖ ସାମୟିକ। ମନୁଷ୍ୟ ବର୍ତ୍ତମାନ ଯେଉଁ ସୁଖ, ମନୁଷ୍ୟ ବର୍ତ୍ତମାନ ଯେଉଁ ଦୁଃଖ ବା ସୁଖ ଭୋଗ କରୁଅଛି, ଏହା ତାହାର ସ୍ଥାୟୀ ବା ଦୁଃଖ ବା ସୁଖ ନୁହେଁ। ମୁଁ ଏବେ ପଢି ଦଉଛି, ତାପରେ କହିଦେବି ଟିକେ ଟିକେ। ଏହା ସାମୟିକ, ଲକ୍ଷ୍ୟରେ ପହଞ୍ଚିବା ମାର୍ଗର ଅବସ୍ଥା। ଆପଣମାନେ ତ ନିଜେ ଏବେ ଜାଣିପାରୁଥିବେ ପୃଥିବୀର ଗତି ସ୍ଥିତି ବର୍ତ୍ତମାନ ଯୋଉ ପ୍ରକାରର ଅଛି, ସବୁ ଅପା ଭାଇ ଭଉଣୀମାନେ ନିଜେ ଭୁକ୍ତଭୋଗୀ ସେଥିରେ। ସମସ୍ତେ ଜାଣିପାରୁଥିବେ ବର୍ତ୍ତମାନ ପରିସ୍ଥିତିର ଏକମାତ୍ର ଉପାୟ ହେଲା ସମର୍ପଣ ମାଙ୍କ ପାଖରେ। ମାଙ୍କ ଅନ୍ୟ ଉପାୟ କିଛି ନାହିଁ କାହା ପାଖରେ। ଲକ୍ଷ୍ୟରେ ପହଞ୍ଚିବା ମାର୍ଗର ଅବସ୍ଥା। ମନୁଷ୍ୟ ସଂସାରକୁ ଆସିଛି ନିଜ ଲକ୍ଷ୍ୟରେ ପହଞ୍ଚିବା ସକାଶେ। ଭଗବାନଙ୍କୁ ମନୁଷ୍ୟର ଅପୂର୍ଣ୍ଣତା ପସନ୍ଦ ହୁଏ ନାହିଁ, ସେଥିପାଇଁ ସେ ଦୁଃଖ କଷ୍ଟକୁ ଅନୁମତି ଦେଇଛନ୍ତି। ନିଶ୍ଚୟ ଏଇଟା ଆପଣମାନେ ନିଜେ ଜାଣିଥିବେ, ଭଗବାନ କେତେ ଅବତାର ନିଜେ ଗ୍ରହଣ କରିଛନ୍ତି, ନିଜେ ନେଇଛନ୍ତି। ଭଗବାନ ଅବତାର ନେଲେ ବି ନିଜେ କଷ୍ଟ ଭୋଗ କରନ୍ତି, ମନୁଷ୍ୟ ଭଳିଆ ବିହେଭ କରନ୍ତି, ମନୁଷ୍ୟ ଭଳିଆ କଷ୍ଟ ପାଆନ୍ତି, ଜନ୍ମ ମୃତ୍ୟୁ ଦିଟାକୁ ଭୋଗିକି ସେ ଯାଆନ୍ତି ଏ ଦୁନିଆରୁ। ତେଣୁ ଆମେମାନେ ବି ସମସ୍ତେ ସେଇ କଷ୍ଟ ଭୋଗକୁ ସମର୍ପଣର ସହିତ ଭଗବାନଙ୍କ ସାଙ୍ଗରେ ରହିବାକୁ ପଡିବ। ସେଥିପାଇଁ ସେ ଦୁଃଖ କଷ୍ଟକୁ ଅନୁମତି ଦେଇଛନ୍ତି ଭଗବାନ ନିଜେ। ମନୁଷ୍ୟକୁ ସେଇ ଦୁଃଖ କଷ୍ଟ ଯୋଗୁଁ ଗୋଟେ ସ୍ଥିତିରେ ସ୍ଥାୟୀ ହୋଇ ନ ରହିପାରି ଆଗେ ବଢିବାକୁ ଚାହୁଁଅଛି। ଭଗବାନ ସଂସାରରେ ନିଜକୁ ପୂର୍ଣ୍ଣତା ପ୍ରକାଶ କରିବା ସକାଶେ ସ୍ୱୟଂ ବିଭିନ୍ନ ରୂପରେ ପ୍ରକଟ ହୋଇଛନ୍ତି ଏବଂ କ୍ରମ ବିକାଶ ଦ୍ୱାରା ସେହି ପୂର୍ଣ୍ଣତା ଆଡ଼କୁ ଗତି କରୁଅଛନ୍ତି। ଆପଣମାନେ ଜାଣିଥିବେ ଭଗବାନ କେମିତି ଅବତାର, କୂର୍ମ ଅବତାର, କଚ୍ଛ ଅବତାର, ମତ୍ସ୍ୟ ଅବତାର, ସବୁ ଅବତାର ନେଇ ନେଇ ଧୀରେ ଧୀରେ କାହିଁକି ତାଙ୍କର ଅବତାର ଅଗ୍ରଗତି ଘଟିଥିଲା, ଉନ୍ନତି ଘଟିଥିଲା, କୋଉଥିରେ ସେ ସକ୍ସେସଫୁଲ ହେଲେ ଅବତାର। ଭଗବାନଙ୍କର ସବୁଠୁ ସକ୍ସେସଫୁଲ ଅବତାର ହେଲା ଶ୍ରୀକୃଷ୍ଣଙ୍କର ଅବତାର। ଆପଣମାନେ ସମସ୍ତେ ମାଙ୍କ ବହି ଗୁଡାକ ଫଲୋ କରୁଛନ୍ତି, ଜାଣିଥିବେ ମାଙ୍କ ପ୍ରେମୀ ମାନେ। ଶୀଘ୍ର ଲକ୍ଷ୍ୟରେ ପହଞ୍ଚିବାର ସରଳ ଏବଂ ସୁଖପ୍ରଦ ଉପାୟ ହେଉଛି ଆଧ୍ୟାତ୍ମିକ ମାର୍ଗ। ମନୁଷ୍ୟ ପ୍ରମାଦବଶତଃ ଧର୍ମ ତ୍ୟାଗ କଲେ ତାର ଲକ୍ଷ୍ୟ ଯାତ୍ରା ଅଧିକ ବିଳମ୍ବ ହୁଏ ଏବଂ ତାକୁ ନାନା ପ୍ରକାର ଦୁଃଖ ଦ୍ୱନ୍ଦ୍ୱ ଭୋଗିବାକୁ ପଡେ। ପ୍ରମାଦବଶତଃ ମାନେ ଧର୍ମ ତ୍ୟାଗ କଲେ ଜଣେ ଜଣେ ଥାଆନ୍ତି ନାସ୍ତିକ ଲୋକ, ଆପଣମାନେ ଆପଣଙ୍କ ସାମ୍ନାରେ, ଆପଣଙ୍କର ସୋସାଇଟି ଭିତରେ, ଆପଣଙ୍କ ପଡୋଶୀରେ ଦେଖିଥିବେ, ତାର ଲକ୍ଷ୍ୟ ଯାତ୍ରା ଅଧିକ ବିଳମ୍ବ ହୁଏ ଏବଂ ତାଙ୍କୁ ନାନା ପ୍ରକାର ଦୁଃଖ ଦ୍ୱନ୍ଦ୍ୱ ଭୋଗିବାକୁ ପଡେ। ପୂର୍ବ କାଳରେ ମନୁଷ୍ୟର ମନ ଅଧିକ ବିକଶିତ ହୋଇନଥିବାରୁ ତାର ଧର୍ମ ପ୍ରତି ବିଶ୍ୱାସ ଓ ଶ୍ରଦ୍ଧା ଥିଲା। ସେଥିପାଇଁ ସେ କେତେକ ପରିମାଣରେ ସୁଖରେ ରହୁଥିଲା, କିନ୍ତୁ ତାହା ତାର ପୂର୍ଣ୍ଣତା ନଥିଲା। ପୂର୍ଣ୍ଣତା ସକାଶେ ମନ ବୁଦ୍ଧିର ବିକାଶ ଆବଶ୍ୟକ ଥିଲା। ମନ ବୁଦ୍ଧିର ବିକାଶ ଯୋଉଟା କି ଅରବିନ୍ଦଙ୍କ ଯୋଗର ରୂପାନ୍ତର ଯୋଗର ନିହାତି, ମାନେ ଅତି ଛୋଟ ପିଲା ପାଇଁ ବିକାଶ କେମିତି ସମ୍ଭବ ହବ, ପ୍ରଭୁ ପାଦେ ପାଦେ ପ୍ରଥମ କ୍ଲାସର ଛୁଆଠୁ ପ୍ରାଇମେରୀ କ୍ଲାସରୁ ଅପର କ୍ଲାସ ପର୍ଯ୍ୟନ୍ତ କେମିତି ଚଢିବାକୁ ହବ ପାହାଚ, ସବୁ ପ୍ରଭୁ ଶିଖେଇ ଦେଇଛନ୍ତି କ୍ରମ ବିକାଶ। ମନ ଓ ବୁଦ୍ଧିର ବିକାଶ ସଙ୍ଗେ ସଙ୍ଗେ ଆତ୍ମା ଅଧିକ ଘନ ଆବରଣରେ ରହିଗଲା। ଯେତେବେଳେ ପୂର୍ବ କାଳ କଥା ଏବେ କୁହାଯାଉଛି, ଆତ୍ମାର ପ୍ରଭାବ ବା ଜ୍ୟୋତି ମନ ପ୍ରାଣ ନ ପାଇବାରୁ ସେ ଅନ୍ଧକାର ମାର୍ଗରେ ଗତି କଲା। ଆଗେ ଯେତେବେଳେ ମନୁଷ୍ୟର ବିକାଶ ପ୍ରକୃତିର ବିକାଶ ହେଇନଥିଲା, ଯେତେବେଳେ ଆତ୍ମାର ପ୍ରଭାବ ବା ଜ୍ୟୋତି ମନ ପ୍ରାଣ ନ ପାଇବାରୁ ସେ ଅନ୍ଧକାର ମାର୍ଗରେ ଗତି କଲା। ତାହାର ପରିଣାମରେ ମନୁଷ୍ୟ ଧର୍ମଭ୍ରଷ୍ଟ ହୋଇ ଦୁଃଖ ଭୋଗିଲା। ଯୋଉ ସିଚୁଏସନ ଏବେ ବି ଅଛି, ଆଗେ ବି ଥିଲା, ଆଗକୁ ନ ରହୁ ବୋଲି ପ୍ରଭୁ ଯୋଉ ଅତିମାନବ ଶକ୍ତିର ଅବତରଣ କରିଛନ୍ତି, ସେ ଚାହୁଁଛନ୍ତି ସେଇ ଯୋଉ ଅତିମାନବର ସୃଷ୍ଟି କରିଛନ୍ତି, ସେ ସେଇ ସେଇ ଜିନିଷଟାକୁ ସେ ଗ୍ରହଣ କରିବା ପାଇଁ ଆମେ କେତେ ସମର୍ପଣ କରିପାରିବା, ଆମେ କେତେ ସହଯୋଗ ଦେଇପାରିବା, ଆକ୍ଚୁଆଲି ସେଇ ସହଯୋଗଟାକୁ ମା ଚାହୁଁଛନ୍ତି। ମନୁଷ୍ୟର ପୂର୍ଣ୍ଣତା ସକାଶେ ମନ, ପ୍ରାଣ, ଶରୀର ଓ ଆତ୍ମାର ବିକାଶ ଆବଶ୍ୟକ। ବର୍ତ୍ତମାନ ଏହି ଚାରି ସତ୍ତାର ବିକାଶର, ଏଇଠି ମୁଁ ପଢିଥିଲି ନା ଆଗଟା ପଢିଥିଲି? ବର୍ତ୍ତମାନ ଏହି ଚାରି ସତ୍ତାର ବିକାଶର ସମୟ ଆସିଛି। କଣ କଣ ସତ୍ତା? ମନ, ପ୍ରାଣ, ଶରୀର ଓ ଆତ୍ମାର ବିକାଶ, ଯାହାକି ଏବେ ନିତାନ୍ତ ଜରୁରୀ। ମା ଶ୍ରୀ ଅରବିନ୍ଦ ଏହି ପୃଥିବୀକୁ ଆସି ଅତିମାନସ ଶକ୍ତିକୁ ଏହି ପୃଥିବୀ ଉପରେ ଅବତରଣ କରାଇ ଆଣିଛନ୍ତି। ମନୁଷ୍ୟ କୋଟି କୋଟି ଜନ୍ମର ଦୁଃଖ ଦ୍ୱନ୍ଦ୍ୱ ମଧ୍ୟ ଦେଇ, ଅପାମାନେ ଶୁଣିପାରୁଛନ୍ତି? ମନୁଷ୍ୟ କୋଟି କୋଟି ଜନ୍ମର ଦୁଃଖ ଦ୍ୱନ୍ଦ୍ୱ ମଧ୍ୟ ଦେଇ ଯେଉଁ ନିଜର ଲକ୍ଷ୍ୟରେ ପହଞ୍ଚି ପାରିଥାନ୍ତା, ଶୁଣିପାରୁନାହାନ୍ତି?
ଶୁଭୁଛି ଅପା, ଶୁଭୁଛି।
ଓକେ, ହଁ, ଠିକ ଅଛି ଅପା, ଠିକ ଅଛି। ମା ଅତିମାନସର କ୍ରିୟା ଦ୍ୱାରା ବହୁତ ଅଳ୍ପ ସମୟ ମଧ୍ୟରେ ସେଇ ଲକ୍ଷ୍ୟରେ ପହଞ୍ଚିବାର ସୁଯୋଗ ଦ୍ୱାରା ବହୁତ ଅଳ୍ପ ସମୟ ମଧ୍ୟରେ ସେଇ ଲକ୍ଷ୍ୟରେ ସୁଯୋଗ ମିଳିଛି। କିନ୍ତୁ ଆମେ ଏଇ ସୁଯୋଗଟାକୁ ହାତ ଛଡା ଯଦି କରିଦେବା, ଆଉ ସୁଯୋଗ ଆମେ ଏଇ ଜନ୍ମରେ ପାଇବାନି। ମୁଁ ଯେତିକି ବୁଝିଛି, ବ୍ୟକ୍ତି ସେଇ ଶକ୍ତି ପାଖରେ ନିଜକୁ ସମର୍ପଣ କଲେ ତାହା ମନୁଷ୍ୟର ସମସ୍ତ ଭାର ଗ୍ରହଣ କରି ସ୍ୱୟଂ ମନୁଷ୍ୟ ମଧ୍ୟରେ କ୍ରିୟା କରି ତାକୁ ଲକ୍ଷ୍ୟରେ ପହଞ୍ଚାଇ ଦେବେ। ମା କଣ କହୁଛନ୍ତି? ସେଇ ସମର୍ପଣ ଅତି ସିମ୍ପଲ ୱେରେ ସମର୍ପଣ କହୁଛନ୍ତି। ମା ଚାହୁଁଛନ୍ତି ଖାଲି ମୋ ପାଖରେ ତୁ ସରେଣ୍ଡର କରିଯା, ଆଇଦର ତୁ ମାଙ୍କଡ ଛୁଆ ଭଳିଆ ସମର୍ପଣ କର କି ବିଲେଇ ଛୁଆ ଭଳିଆ ସମର୍ପଣ କର, କିନ୍ତୁ ତୁ ମତେ ପୁରା ଦାୟିତ୍ୱ ଛାଡ଼ିଦେ, ସବୁ ତୋର ଅଟୋମେଟିକ ସବୁ କାମ ହେଇଯିବ। କିନ୍ତୁ ସମର୍ପଣ ହବ ଅକୁଣ୍ଠିତ ଚିତ୍ତରେ, କୌଣସି ସେଥିରେ କଣ୍ଡିସନ୍ସ ନଥିବ, କୌଣସି ତମର ସର୍ତ୍ତ ନଥିବ ସେଥିରେ କିଛି। ଏହି ସକାଶେ ଯେଉଁ ବ୍ୟକ୍ତି ଯେଉଁ ଅବସ୍ଥାରେ ରହିଛି, ଯେଉଁ କାର୍ଯ୍ୟ ସେ କରୁଅଛି, ସେହି ଅବସ୍ଥାରେ ସେହି କାର୍ଯ୍ୟକୁ ସମର୍ପଣ କରିପାରିବ। ଆଚ୍ଛା, ସମର୍ପଣ କେମିତି କରିବା ତାର ଉପାୟ ବି ପ୍ରଭୁ ବତେଇ ଦେଇଛନ୍ତି। ପୂର୍ବେ ମନୁଷ୍ୟର ଲକ୍ଷ୍ୟ ସମ୍ବନ୍ଧରେ ଆଲୋଚନା କରାଯାଇଛି। ବ୍ୟକ୍ତିର ପ୍ରଥମ କର୍ତ୍ତବ୍ୟ ହେଲା ନିଜର ଲକ୍ଷ୍ୟ ଜାଣିବା। ନିଶ୍ଚୟ ଲକ୍ଷ୍ୟଟା ନିତାନ୍ତ ଜରୁରୀ। ସତ୍ ଚିତ୍ ପରମାନନ୍ଦକୁ ସମଗ୍ର ସତ୍ତାରେ ଉପଲବ୍ଧି ତଥା ପ୍ରକାଶ କରିବା ହିଁ ମନୁଷ୍ୟର ଲକ୍ଷ୍ୟ। ଆଚ୍ଛା, ସତ୍ ଚିତ୍ ପ୍ରଭୁ ପରମାତ୍ମାଙ୍କୁ ନିଜ ଭିତରେ ପ୍ରକାଶ କେମିତି କରିବ ନା, ତାର ମନୁଷ୍ୟ ତାର ନିଜ ଶରୀରକୁ ଶୁଦ୍ଧ କରୁ, ତାର ଆଚାର ଶୁଦ୍ଧ କରୁ, ତାର ବିଚାର ଶୁଦ୍ଧ କରୁ, ତାର ବ୍ୟବହାର, ତାର ସର୍କମଷ୍ଟାନ୍ସ, ତାର ପରିବେଶ ସବୁ ଶୁଦ୍ଧ କଲେ ହିଁ ମନୁଷ୍ୟର ପରିବେଶ। ନିଜେ ଖାଲି ଶୁଦ୍ଧ ଗାଧେଇ ପାଧେଇ ପକେଇଲେ, ଭଲ ଲୁଗା ପିନ୍ଧିଦେଲେ ଶୁଦ୍ଧ ହେଇଯିବ ତା ନୁହେଁ। ମନୁଷ୍ୟର ଆଚରଣ ତାର ଏକଦମ ତାର ଚେହେରାରେ ବି ପ୍ରକାଶ ପାଇବା ଦରକାର ଯେ ସେ କେମିତି ଭାଇବ୍ସରେ ସେ ରହୁଛି ମାଙ୍କର। ଏହା ସିଦ୍ଧ ହୁଏ ମନୁଷ୍ୟର ମନ, ପ୍ରାଣ, ଶରୀର ତାର ମୂଳ ଚିନ୍ମୟ ତତ୍ତ୍ୱରେ ରୂପାନ୍ତରିତ ହେବା। ରୂପାନ୍ତରିତ ଶରୀର ରୋଗ, ଜରା, ମୃତ୍ୟୁ ଅଧୀନରୁ ମୁକ୍ତ ହୁଏ, ଶରୀର ଚୈତନ୍ୟମୟ ହୁଏ। ଏଇ ଷ୍ଟେଜକୁ ଯିବା ପାଇଁ ମନୁଷ୍ୟ ଆମକୁ ବହୁତ ସମୟ ଲାଗିବ। ଆମକୁ ଏବେ ନିତାନ୍ତ ଜରୁରୀ ହେଲା ଆମର ଆଚରଣକୁ, ଆମର ଶରୀରକୁ କେତେ ସମର୍ପିତ ଆମେ କରିପାରୁଛୁ ମାଙ୍କ ପାଖରେ। ସମର୍ପଣ ଯେତେ ଆମର ଯେତେ ନିର୍ବିଘ୍ନରେ ଆମକୁ ଚେଷ୍ଟା କରିବାକୁ ପଡୁନଥିବ ସମର୍ପଣ କରିବାକୁ, ମାନେ ଆମେ ଅନବରତ ଆମର ଭିତରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଥିବ ଯେ ମୁଁ ସମର୍ପଣ ମାଙ୍କ ପାଖରେ 24 ଘଣ୍ଟା ମୁଁ ରହୁଛି। ରୂପାନ୍ତରିତ ମନ ପ୍ରାଣ ସଦୃଶ୍ୟ ଶରୀର ଭଗବତ ମଧ୍ୟ ଭଗବତ ଉପଲବ୍ଧି କରିପାରେ। ଏହାର ସାଧନା ହଉଛି ଅଭୀପ୍ସା, ତ୍ୟାଗ ଓ ସମର୍ପଣ। ତ୍ୟାଗ, ଅଭୀପ୍ସା କାହାକୁ କରିବେ? ଅଭୀପ୍ସା କରିବେ ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କ ମନ ଚୈତନ୍ୟ। ଆପଣ ଯାହା ବି କାମ କରନ୍ତୁ, ଯାହା ବି ଆମ ଘର ଭିତରେ ଆମେ ଗୋଟେ ହାଉସ ୱାଇଫ, ଆମେ ଗୋଟେ ହାଉସ ୱାଇଫ ମାନେ ଘରର ଲକ୍ଷ୍ମୀ, ଘରର ଯେ ସୁପରିଚାଳନା କରେ, ଘରର ଯେ ପ୍ରତି ମେମ୍ବର, ପ୍ରତି ସଦସ୍ୟଙ୍କର କେୟାର ନିଏ, ତାର ଘରର କେୟାର ନିଏ, ଘରର ମାନେ ତା ଘରେ ଯଦି ପଶୁ ରଖିଛି ତାର ବି କେୟାର ନିଏ, କିନ୍ତୁ ମନ ସବୁବେଳେ ରହିଥିବ ପ୍ରଭୁଙ୍କ ପାଖରେ, ଚିତ୍ତରେ କୋଉ କାମ ମୁଁ ନିଜେ କରୁଛି, ଅହଙ୍କାରଟାକୁ ରଖିନଥିବ। ଏ ବିଷୟ ଲୋକ ସାହିତ୍ୟ ଶ୍ରୀ ଅରବିନ୍ଦଙ୍କର ଯୋଗ ଓ ସାଧନା ପୁସ୍ତକରେ ଆଲୋଚନା କରାଯାଇଛି। ଏଠାରେ ସମସ୍ତ ବହି ନଥିବାର ଅସୁବିଧା। ଏଠାରେ ସମର୍ପଣ ବିଷୟ ସରଳ ଉପାୟରେ କ୍ରିୟାତ୍ମକ ରୂପେ ଆଲୋଚନା କରିବା। ସମଗ୍ର ସଂସାର, ସମସ୍ତ ପ୍ରାଣୀ, ଜୀବ ଜନ୍ତୁ, ଘର ପରିବାର ଇତ୍ୟାଦି ଭଗବାନଙ୍କର ନା ଆମର ନିଜର କି? ଆମେ ନିଜେ ବୋଲି କହୁ, କିନ୍ତୁ ଆମର କିଛି ବି ଆମର ନିଜର କି? କିଛି ବି ନୁହଁ। ଆତ୍ମା ଖାଲି ଆମ ନିଜର, ଆଉ କେହି ନାହିଁ। ସେଇ ଏକ ହିଁ ଭଗବାନ ଭିନ୍ନ ଭିନ୍ନ ରୂପରେ ପ୍ରକାଶିତ ହୋଇଅଛନ୍ତି।
ସଂସାର ଏକ, ଆମେ ବହୁତ ପ୍ରକାର କେତେ ଜାଗାରେ କେତେ ମନ୍ଦିର ଦେଖୁ, କେତେ ଦୀପ ଜଳଉ, କିନ୍ତୁ ଶକ୍ତି ହେଲା ଏକ, ଶକ୍ତି ହେଲା ଏକ। ସେଇ ମା ଶକ୍ତି ରୂପରେ କେତେ ଜାଗାରେ ତମକୁ ସମର୍ପଣର ଶିକ୍ଷା ଦେଇ ଯାଉଛନ୍ତି, କେତେ ଜାଗାରେ ହେଲ୍ପ କରୁଛନ୍ତି, କୋଉ ରୂପରେ ଆସୁଛନ୍ତି, କେତେବେଳେ ତମ ସାଙ୍ଗରେ ଅଛନ୍ତି ତମେ ଜାଣିପାରୁନ। କିନ୍ତୁ ମୁଁ ନିଜେ ମୋର ଅଭିଜ୍ଞତାରୁ କହିବି, ବହୁତ ଗୁଡେ ଜିନିଷ ଧୀରେ ଧୀରେ ମୁଁ କହିବି। ମାନେ ତାଙ୍କୁ ଯଦି ଧରିବ, ସେ ତମକୁ ଭାସିଗଲା ସମୁଦ୍ର ଭିତରକୁ ତମକୁ ସେ ବାହାର କରି ନେଇ ଆସିବେ, ଯଦି ସମର୍ପଣ, ଯଦି ଅକୁଣ୍ଠିତ ଚତରେ। ଏଇ ଯୋଉ ରଙ୍ଗ ଆମକୁ ଅଭିନୟ ପାଇଁ ଯୋଉ ଛାଡିଛନ୍ତି, ଅଭିନୟ ପାଇଁ ଆମର ଯୋଉ ରୋଲ ଦେଇଛନ୍ତି ଆମକୁ ଏଇ ସଂସାର ଭିତରେ, ଆମର ଯୋଉ ଗୃହସ୍ଥ ଧର୍ମରେ ଆମେ ଏଇ ରଙ୍ଗମଞ୍ଚରେ ଆମର ଯୋଉ ପାର୍ଟଟିକୁ ଆମେ ପରଫେକ୍ଟଲି କେମିତି କରିବା, କେମିତି କରିବା ନିଜ କର୍ତ୍ତବ୍ୟ ପାଳନ ସକାଶେ ପ୍ରତ୍ୟେକ ଭଗବାନ ପ୍ରତ୍ୟେକଙ୍କୁ ଭଗବାନ ନିଯୁକ୍ତ କରିଅଛନ୍ତି। ମନୁଷ୍ୟ ଏହା ହୃଦୟଙ୍ଗମ କରି କର୍ମ କଲେ ସୁଖରେ ରହେ। ସୂତ୍ର ଅହଂ ଯେତେବେଳେ ରହିଯିବ, ଅହଙ୍କାର ଯେତେବେଳେ ରହିଯିବ, ମନୁଷ୍ୟର କ୍ରୋଧ ଯେତେବେଳେ ରହିଯିବ, ସେ ଜାଗାରେ ସେ ତାକୁ ଜାଣିପାରେନି। ସେ ଜାଗାରେ ସେ ନେଗେଟିଭ ଫୋର୍ସଟାକୁ welcome କରିଦିଏ ବଡି ଭିତରକୁ। ସେତେବେଳେ ମନୁଷ୍ୟର ଅନ୍ୟ ପ୍ରକାର ରୂପ ଦେଖାଯାଏ, ଅନ୍ୟ ପ୍ରକାର ଦିଗ ଦେଖାଯାଏ। ସେ ଜାଣିପାରେନି ଭଲ କଣ ଖରାପ କଣ। ଅସଲ ସୂତ୍ରଧାର ହେଲେ ପଛପଟେ ପ୍ରମ୍ପଟିଂ କରୁଛନ୍ତି ମା, ତମକୁ ସୂତା ଧରିଛନ୍ତି, କଣ୍ଢେଇ ନାଚ କଲା ଭଳି ଆମକୁ ଧରିକି ଆମକୁ ନଚଉଛନ୍ତି, କିନ୍ତୁ ଆମେ ବୁଝିପାରୁନୁ। ସବୁ ଭାବୁଛୁ ଏ ଘର ମୋର, ଏ ହାର ମୋର, ଏ ଶାଢୀ ମୋର, କିନ୍ତୁ କିଛି ନୁହଁ ଆମର। କୋଉ ମୁହୂର୍ତ୍ତରେ କଣ ହବ ଆମେ କିଛି ଜାଣିନୁ। କୋଉ ସେକେଣ୍ଡରେ ଆମର ଅସ୍ତିତ୍ୱ, ଆମର ଏଇ ଯୋଉ ସବୁ ସକାଳ ଦେଖିବାର ସୁଯୋଗ ପାଉଛୁ, ଏଇ ଯୋଉ ଭଲ ଲୁଗା ପିନ୍ଧିବାର ପାଉଛୁ, ସୁଯୋଗ ପାଉଛୁ, ସବୁ ତାଙ୍କରି କରୁଣା ପାଇଁ। ସୂତ୍ରଧାର ସେ। ଏବଂ ରଙ୍ଗମଞ୍ଚର ଜ୍ଞାନ ବିସ୍ମୃତ ହୋଇ ନିଜ କର୍ତ୍ତବ୍ୟରୁ ଚ୍ୟୁତ ହେଲେ, ଯଦି ସେ ତା କର୍ତ୍ତବ୍ୟରୁ ଯଦି ଟିକେ ଲାଇନରୁ ଖସିଯାଏ, କେମିତି ଟ୍ରେନ ଯଦି ଡିରେଲ ହେଇଯିବ, ଟ୍ରେନ ଖସିଯାଏ ନା, ଆକ୍ସିଡେଣ୍ଟ ହେଇଯାଏ, ସେମିତି ମଣିଷ ବି ତାର ଯୋଉ ଯିବା ରାସ୍ତାରେ ଭଗବାନ ଯୋଉ ଦେଖେଇଛନ୍ତି, ତାର ଯୋଉ ଲକ୍ଷ୍ୟରୁ ଯଦି ସେ ଡିଷ୍ଟ୍ରାକ୍ଟ ହେଇଗଲା, ସେତେବେଳେ ବ୍ୟକ୍ତି ଦଣ୍ଡ ପାଏ। ବ୍ୟକ୍ତିର ଘର, ପରିବାର, ଜମିବାଡି ସବୁ ଭଗବାନଙ୍କର। ଗୃହ ଏ ଭଗବାନ ଟଙ୍କା ଦେଇଛନ୍ତି କଣ ପାଇଁ? ତାଙ୍କର ବ୍ୟବହାର ପାଇଁ ଟଙ୍କା ଦେଇଛନ୍ତି, ଆମର ବ୍ୟବହାର ପାଇଁ ଟଙ୍କା ଦେଇଛନ୍ତି। ସେଇଥିରେ ଲୋଭ, ମାୟା, ମୋହ କିଛି ରଖନି ବୋଲି କହୁଛନ୍ତି, କାରଣ ଜିନିଷ ଅଲ୍ଟିମେଟଲି ତାଙ୍କର ସବୁ। ଗୃହରେ ଏହି ସେବା ସକାଶେ ଭଗବାନ ତାକୁ ଏହି କର୍ତ୍ତବ୍ୟ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟକ୍ତିକୁ କେଉଁ ଧାରଣା ନେଇ କାର୍ଯ୍ୟ କରିବାକୁ ହେବ, ନିମ୍ନରେ ତାର ସୂଚନା ଦିଆଗଲା। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଫଟୋ ରଖି ତାଙ୍କୁ ହିଁ ଘରର ମାଲିକ ଏବଂ ଇଷ୍ଟ ଦେବ ରୂପେ ମାନି ନେବା। ଖାଲି ଆମେ ଫଟୋଟେ ରଖିକି ଧୂପ ଜାଳିଦେଲେ ମାଙ୍କୁ ଆମେ ପୂଜା କରୁଛୁ, ମାଙ୍କର ଆମେ ଭକ୍ତ ବୋଲି କହିଲେ ହବନି। ଭକ୍ତ ହବ କେତେବେଳେ? ଲୋକାଚାର ମାନେ ବାହ୍ୟ ରୂପଟାକୁ ଦେଖିବନି। ତମେ ମାଙ୍କ ପାଖରେ ଯୋଉ ଧୂପ ଜାଳୁଥିବ, ସେଥିରେ ନିବେଦନ, ତମର ଆତ୍ମନିବେଦନ କେତେ ପରସେଣ୍ଟ ରହୁଛି, ସେତିକି ବେଳେ ମନ ହଜାରେ ଜାଗାରେ ବୁଲିକି ପଳେଇ ଆସୁଥିବ, ତାକୁ ପୁଣି ଆମକୁ ଟାଣିକି ଆଣିବାକୁ ପଡୁଥିବ। ନାଇଁ ନାଇଁ, ତୁ ମାଙ୍କ ପାଖରେ ଅଛୁ, ଏଇଠି ଚିନ୍ତା କର, ଅନ୍ୟ ଚିନ୍ତାକୁ ଯାଆନା। ଅନ୍ୟ ଗର୍ବ, ଅହଙ୍କାର, କାମ, କ୍ରୋଧ, ଲୋଭ ଏସବୁକୁ। ଆଜ୍ଞା, ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଫଟୋ ରଖି ଘରେ ତାକୁ ହିଁ ଘରର ମାଲିକ ବା ଇଷ୍ଟଦୂପ ରୂପେ ମାନି ନେବେ। ଉଠିବା ସଙ୍ଗେ ସଙ୍ଗେ ସେହି ନିଜର ଯାହା କିଛି ସମସ୍ତ ସମର୍ପଣ କରିବେ। ପ୍ରାର୍ଥନା କରିବ, ହେ ପ୍ରଭୁ, ଏହି ସଂସାର, ଘର, ପରିବାର, ଧନ ସମ୍ପତ୍ତି ସମସ୍ତ ତୁମରି, ମୁଁ ମଧ୍ୟ ତୁମରି। ତୁମେ ସର୍ବତ୍ର ସର୍ବବସ୍ତୁରେ ଓତପ୍ରୋତ ହୋଇ ରହିଅଛ। ଓତପ୍ରୋତ ମାନେ ସେ ଜଡ଼ରେ ବି ଅଛନ୍ତି ଆଉ ଜୀବ ଭିତରେ ବି ଅଛନ୍ତି ପ୍ରଭୁ। ପ୍ରତି ଗଛରେ ଅଛନ୍ତି, ପଶୁ ଭିତରେ ଅଛନ୍ତି, ସବୁଥିରେ ଅଛନ୍ତି। ଫିଲ୍ କରିପାରିବେ ଯେତେବେଳେ ଆପଣ ଯଦି ପଶୁମାନଙ୍କ ଆଖିକୁ ଦେଖିବେ, ଆପଣ ନିଜେ ଅନୁଭବ କରିପାରିବେ କେତେ ସେମାନେ ଇନୋସେଣ୍ଟ ଲୁକ୍ ଦିଅନ୍ତି, ତାଙ୍କ ଭିତରେ କିଛି ନାହିଁ। ମୁଁ ମଧ୍ୟ ତୁମରି, ତୁମେ ସର୍ବତ୍ର ସର୍ବବସ୍ତୁରେ ଓତପ୍ରୋତ ରହିଛ, ତୁମେ ଛଡା ଆଉ କିଛି ନାହିଁ। ଏହି ସଂସାର, ଘର ସର୍ବାବସ୍ଥାରେ ତୁମରି ହୋଇ ରହିଛି। କିନ୍ତୁ ତୁମେ ଆମ୍ଭେମାନେ ଯୋଉ ଅଜ୍ଞାନ ବଶତଃ ତୁମକୁ ଭୁଲି ତୁମ୍ଭ ଦ୍ୱାରା ନିଯୁକ୍ତ ହୋଇଥିବା ସେବାକୁ ଭୁଲି ସବୁ କିଛିକୁ ନିଜର ବୋଲି ମାନି ନେଇଛୁ। ଯେଉଁ ଘରେ ଆମ୍ଭମାନଙ୍କର ମମତା, ଯାହାକୁ ମୋର ବା ଆମ୍ଭର ବୋଲି କହୁ, ତାହା 50 ବର୍ଷ ପୂର୍ବେ ଅନ୍ୟର ଥିଲା। କେତେ ସୁନ୍ଦର ଲାଇନ ପ୍ରଭୁ କହିଛନ୍ତି, ମା କେତେ ସୁନ୍ଦର କରି ବୁଝେଇ ଦଉଛନ୍ତି, ଯାହାକି ଆମର ବୁଝିବା ଦରକାର। ଆମେ ମୋର ମୋର ମୋର, ମୋ ଛୁଆ, ମୋ ପୁଅ, ମୋ ବୋହୂ, ମୋର ଘର, ମୋର ଲୁଗା, ମୋର ଇଏ, ଏସବୁ ଯୋଉ ମାୟା ମମତା, ଆକୁ ଛାଡିବାକୁ ପଡିବ। କେମିତି ଛାଡିବେ?
ସବୁଥିରେ ଥାଇକି ପଦ୍ମ ଫୁଲ ଭଳିଆ ପ୍ରଭୁ କେମିତି କହିଛନ୍ତି, ପଦ୍ମ ଫୁଲ ପଙ୍କରେ ପଦ୍ମ ଫୁଲ ଫୁଟେ ନା, ପଦ୍ମ ଫୁଲ ଭଳିଆ ପଙ୍କରେ ରହିକି ବି ସେ କେତେ ପିଓର, କେତେ ସୁନ୍ଦର ହେଇକି ସେ ଅଭିପ୍ସା କରେ ପ୍ରଭୁଙ୍କ ଆଡକୁ। ସୂର୍ଯ୍ୟ ଆସିଲା ମାନେ ଉଦୟ ହେଇକି ଖୋଲିଯିବ, ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯାଆନ୍ତି ପୁଣି ବନ୍ଦ ହେଇଯିବ ପଦ୍ମ ଫୁଲ। ଆମର ଆସ୍ପିରେସନ ଆମେ ସେମିତି ନିଜକୁ ଗଢି ଧରିବା ବୋଲି କହୁଛନ୍ତି। ମୋର ମୋର କିଛି ନୁହଁ ମୋର, ସତ କଥା। ଆମେ ଆଜି ଆମର ଅଛି, କାଲି ଆଉ କାହା ପାଖରେ ଅଛି। ଆମେ we are only trustee. ମାଙ୍କର ଆର ବହିରେ ଯୋଉ ଲେଖା ହେଇଛି, ମା ବହିରେ, ଆମେ ହେଲୁ ଗୋଟେ ଟ୍ରଷ୍ଟି। ତ ଆମେ ଦେହର ବି ଟ୍ରଷ୍ଟି, ଟଙ୍କା ପଇସା ଘର ସମ୍ପତ୍ତି ଯାହା ଆମର ବୋଲି କହୁଛୁ ସବୁ ଆମେ ଗୋଟେ ଗୋଟେ ଟ୍ରଷ୍ଟି। ଭବିଷ୍ୟତରେ ବି ଅନ୍ୟର ହେବ। ଅତଏବ ଯଥାର୍ଥରେ ଏହା କାହାର ନୁହେଁ, ନିଜର ବୋଲି କହିବା କେବଳ ଅଜ୍ଞାନତା ଓ ଭ୍ରମ। କେତେ ସୁନ୍ଦର ଲାଇନ। ମୋର କହିବା, ବ୍ୟକ୍ତି ମୃତ୍ୟୁ ପରେ ଅନ୍ୟ ସ୍ଥାନରେ ଜନ୍ମ ହୋଇ ପୁନର୍ଜନ୍ମରେ ନିଜେ ତିଆରି କରିଥିବା ଘରକୁ ଆସିଲେ ତାର ନିଜର ପୁତ୍ର, ନିଜର ସ୍ତ୍ରୀ ଓ ସେ ଘରେ ତାକୁ ପ୍ରବେଶ କରିବାକୁ ଦିଅନ୍ତି ନାହିଁ। ସତ କଥା ନାହିଁ ଅପା ମାନେ ଜାଣିଥିବେ ସମସ୍ତେ। ସେଇ ଘରେ ବାପା ବୋଲି ଡାକୁଥିବେ, ସେ ମରିଗଲା ପରେ ତାଙ୍କୁ ଡରନ୍ତି। ମୁଁ ବହୁତ ଘରେ ମୁଁ ଦେଖିଛି, ଭୟ କରନ୍ତି, ନା ନା ଭୂତ ହେଇଯିବ। ଆରେ ଭୂତ କଣ, ନିଜ ବାପା ସେ ଯାହା ପାଖରେ ତମେ ଖାଉଥିଲ, ବସୁଥିଲ, ଶୋଉଥିଲ, ତା ସାଙ୍ଗରେ ରହୁଥିଲ, ସେ ମରିଗଲା ପରେ ତାକୁ ଘରେ ପ୍ରବେଶ କରିବାକୁ ଦିଅନ୍ତିନି, ତାକୁ ଗୋଟେ ଅଲଗା ଟାଇପର ଟ୍ରିଟମେଣ୍ଟ ଦିଅନ୍ତି ସେମାନେ। ସେ ନିଜର ଯେଉଁ ସ୍ତ୍ରୀକୁ ପ୍ରାଣ ଠାରୁ ଅଧିକ ସ୍ନେହ କରୁଥାଏ, ମୋହ ଯାହାର ମୋହ ବନ୍ଧନରେ ପଡି ନିଜ ନିଜର ଚିର ଶାଶ୍ୱତ ସାଥୀ ଭଗବାନଙ୍କୁ ନିଜ ଚେତନା ନିର୍ବାସିତ କରିଦେଇଥାଏ, ସେଇ ପ୍ରାଣ ବଲ୍ଲଭୀ ତାକୁ ମୁଠିଏ ଖାଇବାକୁ ଦିଏ ନାହିଁ ସେ ମରିଗଲା ପରେ। କିନ୍ତୁ କୋଉ ଜଣଙ୍କର ମାୟା ମୋହ ଯାହା ଥିବ, ସେ ମରିଗଲା ପରେ ବି ଘୁରି ବୁଲିବ ଟିକେ ଯେତି। ସେଥିପାଇଁ କୌଣସିରେ ଆସକ୍ତି ରଖ ନାହିଁ ବୋଲି କହୁଛନ୍ତି। କାହା ପ୍ରତି ନାହିଁ, ମଣିଷ ପ୍ରତି ନାହିଁ, ଟଙ୍କା ପ୍ରତି ନାହିଁ, ଲୁଗା ପ୍ରତି ନାହିଁ। ଯେତିକି ଦେଇଛନ୍ତି ପ୍ରଭୁଙ୍କୁ ଖୁସିରେ ଗ୍ରହଣ କର, ଖୁସିରେ ବ୍ୟବହାର କର। ତମେ ଗୋଟେ ଦେଇଛନ୍ତି, ବ୍ୟବହାର କରିକି ପ୍ରଭୁଙ୍କୁ ଧନ୍ୟବାଦ ଦିଅ, ବ୍ୟବହାର କର, ବାସ୍ ସେତିକି। ଯେମିତି ଆମକୁ ମଜୁରୀ କାମ କଲେ କେମିତି କହିଛନ୍ତି, ତାକୁ ବି ଉଦାହରଣ ସହିତ ବୁଝେଇ ଦେଇଛନ୍ତି। ମଜୁରୀ କରି ଖାଇବାକୁ ଶିକ୍ଷା ଦିଏ, ନିଜେ ଅନ୍ୟାୟ ଅଧର୍ମରେ ମିଥ୍ୟା କହି ଅନ୍ୟର ଗଳା କାଟି ପଇସା ରୋଜଗାର କରି, ଯେଉଁ ଅଧର୍ମରେ ମିଥ୍ୟା କହି ଅନ୍ୟର ଗଳା କାଟି ପଇସା ରୋଜଗାର କରି ପୁଅକୁ ପଢାଇ ଲେଖାଇ ମଣିଷ କରିଥାଏ, ତାର ସୁଖ ଦୁଃଖରେ ନିଜ ପ୍ରାଣକୁ ବଳି ଦେଇଥାଏ, ସେହି ପୁତ୍ର ମକଦ୍ଦମାରେ ଅତୀତର ପିତାଙ୍କୁ ଜେଲ ଦିଏ। ନିଜେ କମେଇ ରଖିଥିବା ସମ୍ପତ୍ତିର ଗୋଟିଏ ପଇସା ଭିକ୍ଷା ରୂପେ ପାଇବାର ଅଧିକାର ସେ ହୋଇପାରେ ନାହିଁ। ପ୍ରଭୁ, ମନୁଷ୍ୟ ଏହା ଦେଖି ଜାଣିବା ସତ୍ତ୍ୱେ ତୁମ ମାୟାରେ ଏପରି ମୋହିତ ହୋଇଯାଏ ଯେ ଏହି ମିଥ୍ୟାକୁ ସତ୍ୟ ବୋଲି ମାନିଯାଏ। ଆପଣମାନେ ନିଜେ ଘର ଚତୁଃପାର୍ଶ୍ୱରେ ଯୋଉ ଅଛନ୍ତି ଆପଣଙ୍କ ରିଲେଟିଭ ହଉ, ସାହି ପଡ଼ିଶା ହୁଅନ୍ତୁ, ଦେଖିବେ ଘରର କିଏ ଯଦି ବଞ୍ଚିଥାଏ ତାକୁ ଆଦର ପଚାରନ୍ତିନି କିଛି। ତମ ନିଜ ବାପା ମା କୁହନ୍ତୁ, ନିଜର ଲୋକଙ୍କୁ ଖାଇବାକୁ ଦିଅନ୍ତିନି, ବର୍ଡନ ବୋଲି ଭାବନ୍ତି, ବୋଝ ବୋଲି ଭାବନ୍ତି ଯେ ବାପା ମା ଏତେ କଷ୍ଟରେ ତାଙ୍କୁ ମଣିଷ କରିଥିଲେ, ତାଙ୍କୁ କେବେ ବି ରେସପେକ୍ଟ ଦିଅନ୍ତିନି କିଛି, ତାମାନେ ଇଗ୍ନୋର କରନ୍ତି। କିନ୍ତୁ ମରିଗଲା ପରେ ଆଜି ଅମକ କର୍ମ, ଆଜି ପଣା କରିବା, ଆଜି ଭୋଜି କରିବା, ଏଇଆରେ ତାଙ୍କର ଲୋକ, ତାମାନେ ଲୋକ ଦେଖିବା ପାଇଁ ଦେଖାଣିଆ ଖାଲି, କିନ୍ତୁ ଏହାର କିଛି ମୂଲ୍ୟ ନାହିଁ। ଶ୍ରୀ ଅରବିନ୍ଦ କହିଛନ୍ତି ଶ୍ରାଦ୍ଧର କୌଣସି ମୂଲ୍ୟ ନାହିଁ ବୋଲି ପ୍ରଭୁ କହିଛନ୍ତି, ଲେଖା ହେଇଛି ବହୁତ ଗୁଡେ ବହିରେ, ଶ୍ରାଦ୍ଧର କୌଣସି ମୂଲ୍ୟ ନାହିଁ। କାରଣ ଆତ୍ମା ଶରୀର ଛାଡ଼ିଦେଲା ପରେ ତାଙ୍କର ଏଇ ଭିତରେ ଆଉ କିଛି ଆଟାଚମେଣ୍ଟ ନଥାଏ, କିଛି ନଥାଏ ଏଇ ଯୋଉ ଆମର ଫର୍ମାଲିଟିସ୍ ଗୁଡାକରେ ନିଜେ। ଆଚ୍ଛା, ତାଙ୍କର ତାର ପୂର୍ବପୁରୁଷ ମାନେ ଭ୍ରମବଶତଃ ଏହା ହିଁ ଶେଷରେ ଚକ୍ଷୁ ବୁଜି ଖାଲି ହାତରେ ଚାଲି ଯାଇଥାନ୍ତି। ମୋର ଗୋଟେ ବଡି ମୋର ମନେ ପଡୁଛି, ଶ୍ରୀ ଅରବିନ୍ଦଙ୍କ ଗୋଟେ କୋଉ ବହିରେ ମୁଁ ପଢିଛି, ଗୋଟେ ଲୋକ ବହୁତ ପଇସା ଲୋଭୀ ଥିଲା। ଏତେ ସେ ଲୋଭୀ କରେ ଯେ ରଖିଥିଲା ଖାଲି, କିନ୍ତୁ ଖର୍ଚ୍ଚ କରେନି, ଖାଲି ଘରେ ଲୁଚେଇକି ରଖିଥିବ, ଜଗିକି ବସିଥିବ। ଯେତେବେଳେ ତାର ମୃତ୍ୟୁ ହେଲା, ସେ ଏତେ ଲୋଭୀ ଥିଲା ଯେ ସେ ଜାଗାରେ ସାପ ହେଇକି ଜଗିକି ବସିଲା ସେ ଜାଗାରେ, କେହି ସେ ପଇସାକୁ ଛୁଇଁ ପାରିଲେନି। ମାନେ ସେ କାହାର ସେ ପଇସା ଉପଯୋଗରେ ଆସିଲାନି, ତାମାନେ ସେ ଟଙ୍କାର ସେ ବ୍ୟବହାର କରିପାରିଲାନି, ନା ନିଜେ ବ୍ୟବହାର କଲା, ନା ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କଲା, ନା କେହି ବ୍ୟବହାର କରିପାରିଲେନି। ସେ ନିଜେ ଜଗି ଜଗି ତାର ଏଇ ଜନ୍ମ କଣ କେତେ ଜନ୍ମ ତାର ପାଇଯିବ ସେ। ଏମିତି ବି ବହୁତ ଲୋକ ଅଛନ୍ତି। ତାର ପୂର୍ବପୁରୁଷ ମାନେ, ଆଚ୍ଛା, ଏହା ଦେଖିବା ସତ୍ତ୍ୱେ ତାର ଚେତା ଆସେ ନାହିଁ। ସ୍ତ୍ରୀ, ପୁତ୍ର, କନ୍ୟା, ଭାଇ, ବନ୍ଧୁ ସବୁ ଧର୍ମଶାଳାରେ ରାତ୍ରି ବିଶ୍ରାମର ସାଥୀ ସଦୃଶ୍ୟ। କେମିତି କହିଛନ୍ତି ପ୍ରଭୁ? ସ୍ତ୍ରୀ, ପୁତ୍ର, କନ୍ୟା, ଭାଇ, ଆମର ଯେତେ ଆମର ବ୍ଲଡ ରିଲେସନ କହୁଛୁ, ସାଇ ନିଜ ଆମ ଫ୍ୟାମିଲି ରିଲେସନ କହୁଛୁ ବା ଆମର, ଏମାନେ ରାତ୍ରି ବିଶ୍ରାମର ସାଥୀ ସଦୃଶ୍ୟ କହିଛନ୍ତି।
ଚମତ୍କାର ଲାଇନ କହିଛନ୍ତି, ମାନେ ବୁଝିବା ପାଇଁ ଆମ ପାଇଁ କେତେ ସୁନ୍ଦର ସୁନ୍ଦର ଉଦାହରଣ ଦେଇଛନ୍ତି। ଆଜି ଏହି ପରିବାରର ତ କାଲି ଅନ୍ୟ ଗ୍ରାମ, ଅନ୍ୟ ଦେଶ, ଅନ୍ୟ ପରିବାରର ଅନ୍ୟ ଲୋକର ପିତାମାତା ହୁଅନ୍ତି ସେମାନେ। ଯେଉଁଠାରେ ମନୁଷ୍ୟ ଜନ୍ମ ନିଏ, ସେ ସବୁକୁ ନିଜର ବୋଲି ମାନି ନିଏ, କିନ୍ତୁ ମୃତ୍ୟୁ ପରେ ସମସ୍ତେ ପର ହେଇଯାଆନ୍ତି। ଏହା ଆଖି ଆଗରେ ଘଟୁଥିବା ସତ୍ତ୍ୱେ ମନୁଷ୍ୟର ଭ୍ରମ ଦୂର ହୁଏ ନାହିଁ। କାହିଁକି ଭ୍ରମ ଦୂର ହୁଏ ନାହିଁ? ଯେହେତୁ ପ୍ରତି ମୁହୂର୍ତ୍ତରେ ମାୟା ଆମକୁ ଘେରିକି ରହିଥାଏ। ଭାଇଟାଲ ଫୋର୍ସ ଯୋଉଟା ଆମର ପଢା ହଉଛି ଡେଲି, ଆମକୁ ଯୋଉ ଆମେ ତ ମେଟେରିଆଲିଷ୍ଟିକ ଲାଇଫରେ ଭାଇଟାଲ ୱାର୍ଲଡ ଭିତରେ ଆମେ ନର୍ମାଲି ରହିଥାଉ ସବୁବେଳେ। ଆମକୁ ସେ ମାୟା ସବୁବେଳେ ପ୍ରତି ମୁହୂର୍ତ୍ତରେ ଆମକୁ ଘାରି ଦେଇଥାଏ। ସେ ଭିତରୁ ବାହାରିବାକୁ ହେଲେ ସେ ଅଠାଟାକୁ ଛଡେଇକି ଆମକୁ ବାହାରିକି ଆସିବ। କେମିତି ଛଡେଇବେ? ସବୁବେଳେ ଯଦି ମାଙ୍କୁ ମା ଡାକୁଥିବେ ବୋଲେ ଅଟୋମେଟିକ ସେମାନେ ଥିଲେ ବି ଆପଣଙ୍କର କିଛି କ୍ଷତି କରିପାରିବେନି। ମାନେ ଇଭେନ ମୁଁ ଜାଣିଛି, ମାରିବା ପାଇଁ ବି ଲୋକ ଆସିଥିବେ ମର୍ଡର କରିବା ପାଇଁ। କାଲି ନା ପରଦିନ ଆମର ଡିସ୍କସନ ହଉଥିଲା, ସେ ମାରିବା ପାଇଁ ଆସିଥିଲା, ତା ଟାଙ୍ଗିଆ ଭାଙ୍ଗିଗଲା, କିନ୍ତୁ ଲୋକକୁ ମାରି ପାରିଲାନି। ଟାଙ୍ଗିଆରେ ମର୍ଡର କରି ଆସିଥିଲା। ମାନେ ମୋର ଅନୁଭୂତିରୁ ମୁଁ କହୁଛି, ମୁଁ ଦି ତିନି ପ୍ରକାର ଏମିତି ମୁଁ ଫେସ୍ କରିଛି। ପ୍ରଭୁ ଦୟା କର, ଏଇ ମାୟା ମୋହରୁ ଉଦ୍ଧାର କର। ସରି, ପଳେଇ। ସଂସାର, ଦେଶ, ଗ୍ରାମ, ପରିବାର ତୁମର ଜାଣି ତୁମରି ଦ୍ୱାରା ନିର୍ଦ୍ଧାରିତ ଏହି ସେବାକୁ ତୁମରି ପୂଜା ରୂପେ ସମ୍ପାଦନ କରି ତୁମ୍ଭକୁ ସମର୍ପଣ କରିପାରେ। ପୁତ୍ର ପରିବାର ରୂପେ ତୁମେ ସ୍ୱୟଂ ସଂସାରରେ ଛଦ୍ମାକାରରେ ଧାରଣ କରିଛ ନିଜକୁ ଯଥାର୍ଥ ସ୍ୱରୂପରେ ପ୍ରକଟ କରିବା ସକାଶେ। ପ୍ରତି ମନୁଷ୍ୟ ଦେହରେ ଭଗବାନ ରହନ୍ତି ବୋଲି ଆମକୁ ଆରମ୍ଭରୁ ଆମ ପୁରାଣରେ ବି ଲେଖା ହେଇଛି, ବେଦ ଉପନିଷଦରେ ଲେଖା ହେଇଛି। ପ୍ରତ୍ୟେକ ବ୍ୟକ୍ତି ଭିତରେ ପ୍ରଭୁ ବିଦ୍ୟମାନ। କୋଉଠି ବିଦ୍ୟମାନ? କିନ୍ତୁ ତାଙ୍କୁ ଲୋକ ଚିହ୍ନିବା ପାଇଁ ସମୟ ଦରକାର। ନିଜର ନିଜେ ଆମ ଅନ୍ତରକୁ କେବେ ଦେଖୁଛୁ କି? ଅନ୍ତରାତ୍ମାକୁ କେବେ ଦେଖୁନୁ ନା। ଆମେ ବାହ୍ୟ ଦୁନିଆକୁ, ବାହ୍ୟ ରୂପକୁ ବେଶୀ ଇମ୍ପୋର୍ଟାନ୍ସ ଦଉ। ମନୁଷ୍ୟର ଯେଉଁ ଆବଶ୍ୟକ ଜାତି, ସମାଜ, ପରିବାର ପ୍ରତି କରଣୀୟ, ତାକୁ ସବୁ ତୁମରି ସେବା। ଏହା ତୁମରି କୃପାରୁ ମୁଁ ଯେପରି ଠିକ ରୂପେ ହୃଦୟଙ୍ଗମ କରିପାରେ। ଏଠି କେତେ ଗୁଡେ ଦୈନନ୍ଦିନ କର୍ମ ପାଇଁ ମା ଲେଖିଦେଇଛନ୍ତି ପ୍ରଭୁଙ୍କ ଇଚ୍ଛା। ପ୍ରତ୍ୟେକ ବ୍ୟକ୍ତି ନିମ୍ନଲିଖିତ ମତେ ନିଜର ଦୈନନ୍ଦିନ କରିବା ବିଧେୟ। ନମ୍ବର 1 ହେଲା, ଉପରୋକ୍ତ ପ୍ରାର୍ଥନା ଯଦି ପ୍ରତିଦିନ କରିବା ସମ୍ଭବ ନ ହୁଏ, ମାନେ ଯୋଉଦିନ କଣ ଉପରୋକ୍ତ ପ୍ରାର୍ଥନା କଣ? ମନୁଷ୍ୟର ସବୁଦିନ ସକାଳୁ ଉଠିବ, ନିଜକୁ ସମର୍ପଣ କରିବ, ପ୍ରଭୁଙ୍କ ଦର୍ଶନ କରିବ, ଯୋଉ ଫଟୋ ରଖିଥିବ ମାଙ୍କର, ନିଜର ସବୁବେଳେ ଗୋଟେ ପ୍ରାଇଭେଟ କର୍ଣ୍ଣର ନିଜ ଘରେ ରଖିଥିବେ। ସେଇ କର୍ଣ୍ଣରରେ ଆପଣ ନିଜେ ନିଜକୁ ସମର୍ପଣ କରୁଥିବେ ପ୍ରଭୁଙ୍କୁ। ବାକି ସବୁଆଡେ ସମସ୍ତେ ଥିବେ ନା, ଆପଣଙ୍କ ସେଥିରେ ମାନେ ଡିଷ୍ଟର୍ବାନ୍ସ ହବ। ସେଇଦିନ ରଖିଥିବେ, ସମର୍ପଣ କରିବା ଫାଷ୍ଟ। ତେବେ ନିଜ ବିଷୟକୁ ହୃଦୟରେ ଧାରଣ କରିବା। ବିଛଣାରେ କିଛି ସମୟ ଧ୍ୟାନ କରିବା ପରେ ଉଠି ଫଟୋ ପାଖରେ ପ୍ରଣାମ କରି ମାନି ନେବେ, ଘରର ପ୍ରଭୁ ତୁମେ, ମୁଁ ସେବକ ମାତ୍ର। ସେଇ ଫିଲିଂଟା ସବୁବେଳେ ରଖିବେ। ମୁଁ ଖାଲି ଏ ଘରର ଯତ୍ନ କରିବା ପାଇଁ ମତେ ସେବକ ରୂପେ, ମୁଁ ତୁମର ଇଚ୍ଛା ରୂପକ ଯନ୍ତ୍ର, ମୁଁ ସେବକ। ନମ୍ବର 2 ହେଲା, ଯେକୌଣସି କାର୍ଯ୍ୟ କର, କିନ୍ତୁ ଧାରଣା କର ପ୍ରଭୁ ତୁମ ସାମ୍ନାରେ ରହି ତୁମର ସମସ୍ତ କର୍ମ ଦେଖୁଅଛନ୍ତି। ନିଜକୁ ଭୁଲ କର୍ମ କଲେ ବି ପ୍ରଭୁ ଦେଖୁଛନ୍ତି ଯେତେବେଳେ ଭାବିବେ, ଆପଣ ସେ ଭୁଲ କରିବାକୁ କେବେ ବି ଯାଇପାରିବେନି, ଭୁଲ କାମ ହବନି ମୋଟେ। ତୁମେ ସେଇ କର୍ମ ତାଙ୍କ ସମ୍ମୁଖରେ ରଖି ତାଙ୍କ ଚରଣରେ ଅର୍ପଣ କରୁଛ। ନମ୍ବର 2 ଏଇଟା। ନମ୍ବର 3 ହେଲା, ଅତିଥି ଅଭ୍ୟାଗତ ଆସିଲେ ତାଙ୍କୁ ଭଗବତ ସ୍ୱରୂପରେ ଜାଣି ପରିସ୍ଥିତି ତଥା ଶକ୍ତି ଅନୁସାରେ ସତ୍କାର କରିବ। ଏଇଟା ଆମର ହିନ୍ଦୁ ଧର୍ମର ବୋଧେ ବହୁତ ସୁନ୍ଦର ନିୟମ ଗୋଟେ ଅଛି। ଅତିଥି ଦେବ ଭବ ଯାହା କହନ୍ତି। ଆମେ ଅତିଥି ଆସିଲେ ଭାରି ଖୁସିରେ ହସିକି ଦିପଦ କଥା କହିପାରିବା, ପାଣି ଗ୍ଲାସଟେ ଦେଇଦେବା, ଘରେ ଯାହା ଅଛି କେତେ ଖୁସିରେ ତାଙ୍କୁ ବିଦା କରିବା। କେତେବେଳେ ବହୁତ ଲୋକ ଅଛନ୍ତି ମୁଁ ଦେଖିଛି, ଯୋଉମାନଙ୍କୁ ସତେ ଯେମିତି ହସିଲେ ମାନେ କିଛି ଖର୍ଚ୍ଚ କରିବାକୁ ପଡେ, ଶରୀରର ଶକ୍ତି କ୍ଷମତା କିଛି ସେଇ ଟାଇପର ବ୍ୟବହାର କରନ୍ତି। କିନ୍ତୁ ହସିକି ଆପଣ ଘରକୁ ଆସନ୍ତୁ, କଥା ଦିପଦ କୁହନ୍ତୁ ଖୁସିରେ, କେତେ ଖୁସିରେ ସେମାନେ ଯାଆନ୍ତି ଗଲାବେଳେ, ଆପଣଙ୍କୁ ହିଁ ପ୍ରଶଂସା କରିବେ। କାରଣ ସମସ୍ତ ପ୍ରାଣୀ ଭଗବତ ସ୍ୱରୂପ, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଘରକୁ ବାଘ କିମ୍ବା ଚୋର ଆସିଲେ ତାକୁ ପୂଜା କରିବ। କେତେ ସୁନ୍ଦର ପ୍ରଭୁ କହିଛନ୍ତି, ବାଘ ଆସିଲେ ବାଘ ରୂପ ନାରାୟଣଙ୍କ ସେବା ହେବ, ତାକୁ ଗୁଳି କରି ମାରିବ, ଚୋର ଧରି ଜେଲ ଦେବ, ପୁଅକୁ ଶାସନ କରିବ, ସ୍ତ୍ରୀ ପ୍ରତି ଉଚିତ ବ୍ୟବହାର କରିବା ହିଁ ଭଗବାନଙ୍କ ସେବା। ଯାହାକୁ ଶ୍ରୀକୃଷ୍ଣଙ୍କର ଅବତାର କାହିଁକି ସକ୍ସେସଫୁଲ ବୋଲି ଶ୍ରୀ ଅରବିନ୍ଦ କହିଥିଲେ? କାହିଁକି ସକ୍ସେସଫୁଲ? କାହିଁକିନା ଶ୍ରୀରାମଙ୍କ ଅବତାରରେ ଅଧର୍ମକୁ ବି ଭଗବାନ ଅପୋଜ କରିପାରିଲେନି, କାରଣ ସେ ପୁରା ଏକଦମ ପ୍ରଭୁଙ୍କର ଏକଦମ ସେ ଏକଦମ ସତ୍ୟ ଯୁଗରେ ସେମାନେ ଧର୍ମରୁ ବିଚ୍ୟୁତ ହଉନଥିଲେ। କୃଷ୍ଣ କହିଲେ ନା, ଯିଏ ଦୋଷୀ ତାକୁ ଦଣ୍ଡ ଦବ।
ଯିଏ ଅନ୍ୟାୟ ତାକୁ ଅନ୍ୟାୟରେ ହିଁ ତାକୁ ଇଏ କରିବ, ଯିଏ ଠକିଛି ତାକୁ ଠକରେ ହିଁ ତାକୁ ବୁଦ୍ଧି ଶିଖେଇବାକୁ ପଡିବ। ସେଥିପାଇଁ ଶ୍ରୀ ଅରବିନ୍ଦ ବହିରେ ଲେଖିଛି, ଶ୍ରୀକୃଷ୍ଣଙ୍କର କନସିୟସନେସ୍ ଉପରେ ଲେଖିଛନ୍ତି, ତାଙ୍କ ସେ ଅବତାରଟା ସବୁଠୁ ସକ୍ସେସଫୁଲ ଅବତାର। ବୁଦ୍ଧଙ୍କ ଅବତାର ବି ସକ୍ସେସଫୁଲ ହେଇପାରିଲାନି। କାହିଁକି? ସେ ଯୋଉ ନିର୍ବାଣ ମାର୍ଗ, ଘର ଦ୍ୱାର ସଂସାର ଛାଡି ଦେଇକି ପଳଉଥିଲେ, ସେଟା ସମ୍ଭବ ନୁହେଁ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଯୋଗରେ କଣ, ଘରେ ରହିବ, ଘର କାମ କରିବ, ଘର ଖାଇବ, ସବୁ କିଛି, କୌଣସି ରେଷ୍ଟ୍ରିକ୍ସନ ନାହିଁ, ଓନ୍ଲି ସରେଣ୍ଡର, କିଛି ନାହିଁ। ଖାଲି ସରେଣ୍ଡର କେମିତି କରିବ? ଖାଲି କହିଦେଲେ ସରେଣ୍ଡର ବୋଲି ହବନି। ତମ ଆଚାର ବ୍ୟବହାର, ତମର କଥାବାର୍ତ୍ତା, ତମର କର୍ମ କେମିତି ହଉଛି, ସେଇଥିରେ ତମେ ନିଜେ ଜାଣିବ, ରିଏଲାଇଜ କରିବ, ବା ପାଖ ଲୋକ ତମକୁ କହିବେ, ତମ ଫ୍ୟାମିଲି ଲୋକ କହିବେ ତୋର ବ୍ୟବହାର। ଆଚ୍ଛା, ସ୍ତ୍ରୀ ପ୍ରତି ଉଚିତ ବ୍ୟବହାର କରିବା ହିଁ ଭଗବାନଙ୍କ ସେବା। ଏହି ଭାବରେ ସାଧନା ଆରମ୍ଭ କଲେ ସାଧନାର ଭାର ଭାଗବତୀ ଶକ୍ତି ଗ୍ରହଣ କରି ବ୍ୟକ୍ତିକୁ ପରିଚାଳନା କରନ୍ତି। ତେବେ ବ୍ୟକ୍ତି ଅନ୍ତରର ନିର୍ଦ୍ଦେଶ ଅନୁସାରେ ସମସ୍ତ କର୍ମ କରେ। ନିଜ ଅନ୍ତର ନିର୍ଦ୍ଦେଶ ଗୋଟେ ଆସେ ନା, ମନ ଗୋଟେ ନିର୍ଦ୍ଦେଶ ଦିଏ, ଅନ୍ତର ଗୋଟେ ନିର୍ଦ୍ଦେଶ ଦିଏ। ମନର କଥା, ମନ ଟିକେ ମନୁଷ୍ୟକୁ ବାୟସ କରେ, କିନ୍ତୁ ଅନ୍ତର ଭିତରେ ଅନ୍ତରାତ୍ମା ଆମର ଯୋଉ, ସେ କେବେ ବାୟସ କରେନି, ସେ ଠିକ ଯାହା ସେୟା ହିଁ କହେ। ସତ୍ୟ ବ୍ୟବହାର, ସତ୍ୟ ଭାଷଣ, ସତ୍ୟ ଆଚରଣ ଧର୍ମର ପ୍ରଧାନ ଅଙ୍ଗ। କଣ କହିଲେ ପ୍ରଭୁ? ସତ୍ୟ ବ୍ୟବହାର, ଭାଷଣରେ ବି ସତ୍ୟ, ଆଚରଣରେ ବି ସତ୍ୟ, ଧର୍ମର ପ୍ରଧାନ ଅଙ୍ଗ। ଏହା ପାଳନ କରିବା ଅନ୍ୟାନ୍ୟ ବ୍ୟକ୍ତି ଅପେକ୍ଷା କୃଷକ ପକ୍ଷେ ସହଜ ହୋଇପାରେ। ମନୁଷ୍ୟ ଯଦି ସତ୍ୟ କହିବା ନିଷ୍ଠା ସହ ପାଳନ କରେ, ତେବେ ତାହା ତାର ଅନ୍ୟ ଦୂଷିତ କର୍ମ ହୁଏ ନାହିଁ। କଣ କହୁଛନ୍ତି? ମନୁଷ୍ୟ ଯଦି ସତ୍ୟ କହିବା ସହ ନିଷ୍ଠା ସହ ପାଳନ କରେ, ସତ୍ୟ କହିବା ନିଷ୍ଠା ସହ ପାଳନ କରେ, ତେବେ ତାର ଅନ୍ୟାନ୍ୟ ଦୂଷିତ କର୍ମ ହୁଏ ନାହିଁ। ସତ୍ୟ ଯଦି କହିବ, କିନ୍ତୁ ଏମିତି ଜାଗାରେ ସତ୍ୟ କହିବ କାହାର କ୍ଷତି ଯେମିତି ନ ପହଞ୍ଚଉଥାଏ, କିନ୍ତୁ ଏମିତି ଜାଗାରେ ସତ୍ୟ କହିବ ଯୋଉ ଜାଗାରେ ଯଦି ଦେଖିବେ ସତ୍ୟ ନ କହିଲେ ପରିସ୍ଥିତି ଅସମ୍ଭାଳ ହେଉଛି, ସେ ଜାଗାରେ ସତ୍ୟକୁ ପ୍ରକାଶ କରିବା ନିତ୍ୟାନ୍ତ ଜରୁରୀ, ତାହେଲେ ସେଠି ନିତ୍ୟାନ୍ତ ସତ୍ୟ ପ୍ରକାଶ କରିବ। ତା ବୋଲି ନୁହଁ ଯେ କେତେଟା କଥାଟା ସତ୍ୟ କହିଦେଲେ କେତେଟା ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେ ଜାଗାରେ ସତ୍ୟ ନ କହିବାଟା ଯଦି ଭଲ ଭାବିବେ, ଅନ୍ତରାତ୍ମାର ଆଦେଶ ଆସିବ, ନିର୍ଦ୍ଦେଶ ଆସିବ, ତାହେଲେ ସତ୍ୟ କହିବାରେ ନ ଲୁଚେଇବାରେ କିଛି ଆପତ୍ତି ନାହିଁ। କେତେଟା ଜାଗାରେ ସତ୍ୟ କହିପାରିବେ, କେତେଟା ଜାଗାରେ ସତ୍ୟ ନ କହି ଲୁଚେଇ ବି ପାରିବେ, ପ୍ରଭୁ କହିଛନ୍ତି। କିନ୍ତୁ ଯେତେ ଦୂର ସମ୍ଭବ ସତ୍ୟ ପ୍ରତି ଆକୃଷ୍ଟ ହୁଅ ବୋଲି କହୁଛନ୍ତି। ବହୁତ ଅସୁବିଧା ଆସେ, ତଥାପି ଦୃଢ ସଂକଳ୍ପ କଲେ ସେଥିରେ ଭଗବାନ ସାହାଯ୍ୟ କରନ୍ତି। ମନୁଷ୍ୟ ଜନ୍ମ ନେଇଛ ମାନେ କଷ୍ଟ ଆସିବ, ଦୁଃଖ, ବାଧା, ବିଘ୍ନ, କିନ୍ତୁ ସମୁଦ୍ରର ଲହଡି ପରି ତମେ ଯଦି ତାଙ୍କ ହାତ ଧରିଛ, ସେ ତମକୁ ପାର କରି ନିଶ୍ଚୟ ନେଇଯିବେ। ମୁଁ ମୋ ନିଜ ଅନୁଭୂତିରୁ ମୁଁ କହୁଛି ଏଗୁଡାକ ସବୁ। ଗ୍ରାମର ଅନ୍ୟ ଲୋକଙ୍କୁ ହିଂସା କର ନାହିଁ। ଗ୍ରାମର ଅନ୍ୟ ଲୋକଙ୍କୁ କଣ, କାହା ପ୍ରତି କେବେ ବି ହିଂସା ଭାବ ରଖ ନାହିଁ, ତାର ଅମଙ୍ଗଳ ଚାହଁ ନାହିଁ, ପର ନିନ୍ଦା ଚର୍ଚ୍ଚା କର ନାହିଁ। ଏହା ଦ୍ୱାରା ନିଜର ଅନ୍ତର ଅପବିତ୍ର ହୁଏ, ଆତ୍ମା ଆବରିତ ହୋଇଯାଏ। ଏହି ଭାବର ପ୍ରତିକ୍ରିୟା ନିଜ ଭାବରେ ହୁଏ। ଏଟା ନମ୍ବର 5 ହେଲା, ଗ୍ରାମର ଅନ୍ୟ ଲୋକକୁ ହିଂସା କର ନାହିଁ, ତାର ଅମଙ୍ଗଳ ଚାହଁ ନାହିଁ, ପର ନିନ୍ଦା ଚର୍ଚ୍ଚା କର ନାହିଁ, ଯୋଉଟା କି ଭାଇବ୍ରେସନ ଆଟମୋସ୍ଫିୟର ପୁରା ଖରାପ କରିଦିଏ ପରନିନ୍ଦା ଆପଣ ଯଦି ଘରେ ଚର୍ଚ୍ଚା କରୁଥିବେ। ଏହା ଦ୍ୱାରା ନିଜର ଅନ୍ତର ଅପବିତ୍ର ହୁଏ, ଆତ୍ମା ଆବରିତ ହୋଇଯାଏ। ଏହି ଭାବର ପ୍ରତିକ୍ରିୟା ନିଜ ମଧ୍ୟରେ ହୁଏ। ତୁମେ ଏହିପରି ସତ୍ୟ ଆଚରଣ କରିବା ଦ୍ୱାରା ତୁମେ ନିଜେ ସୁଖୀ ହେବ। ତୁମେ ସତ୍ୟ ଆଚରଣର ପ୍ରଭାବ ତୁମର ବାଳକ ବାଳିକା ମାନଙ୍କ ମଧ୍ୟରେ ସୁସଂସ୍କାର ପ୍ରତିଷ୍ଠା କରିବ। ତମେ ଯଦି ସ୍କୁଲରେ ଚାକିରି କରୁଛ କି ତମ ଘର ଆଖପାଖରେ ଛୁଆମାନଙ୍କ ଅଛନ୍ତି, ସେମାନଙ୍କୁ ଏମିତି କଥା କୁହ, ଏମିତି ତାଙ୍କର ଆଚରଣ କର, ଅଟୋମେଟିକ ସେମାନେ ତମ ପ୍ରତି ଆକୃଷ୍ଟ ହେଇକି ଆସିବେ। ତମ କଥା ଶୁଣିବା ପାଇଁ ସେମାନଙ୍କୁ ଭଲ ଲାଗିବ। ତାଙ୍କୁ କିଛି ଗୋଟେ ଶିଖିବା ପାଇଁ ଚେଷ୍ଟା କର। ଛୋଟ ପିଲାଠୁ ତମେ ବି ଚାହୁଁଛ ଯଦି କିଛି ଶିଖିପାରିବ, ସେମିତି ନୁହଁ ଯେ ଛୋଟ ପିଲାଠୁ ତ ଆମେ କିଛି ଶିଖିପାରିବାନି। ସମସ୍ତଙ୍କ ଶିଖିବା ପାଇଁ ପ୍ରତି ବୟସରେ ଶିଖିବା ପାଇଁ ସବୁ ଜିନିଷ ଅଛି। ଜ୍ଞାନର ସମୁଦ୍ର ଭିତରେ ଯେତେ ବୁଡୁଥିବେ ସେତେ ଜ୍ଞାନ ମିଳୁଥିବ। ଏହାଦ୍ୱାରା ତୁମକୁ ତୁମ ଲକ୍ଷ୍ୟ ପ୍ରାପ୍ତି ମାର୍ଗରେ ସାହାଯ୍ୟ ମିଳିବ। ଏକତ୍ୱ ନଷ୍ଟ ହେବାର କାରଣ ନେକ୍ସଟ ହେଲା, କହିଛନ୍ତି ମା, ଏକତ୍ୱ ନଷ୍ଟ ହେବାର କାରଣ, ଏକତ୍ୱ ସାମଞ୍ଜସ୍ୟ ନଷ୍ଟ ହେବାର କାରଣ ସ୍ୱାର୍ଥ ଏବଂ ଅହଂ। ଅହଂ ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ବିଦ୍ୟମାନ। ଅହଂ ରହେ ମନୁଷ୍ୟର। ମା କହିଛନ୍ତି ପୁରା, ଯେତେ ଦିନ ଯେ ଅନ୍ୟ ଗୋଟେ କିଏ କହିଦେଲା, କଣ କହିଦେଲା, ମତେ ଯଦି ବାଧୁଛି, ମତେ ଯଦି ଖରାପ ଲାଗୁଛି, if I am hurt then there is ego inside my heart ବୋଲି କହୁଛନ୍ତି। ତମର ଯେତେ ଦିନ ପର୍ଯ୍ୟନ୍ତ ଇଗୋଟା ଅଛି ସେତେ ଦିନ ପର୍ଯ୍ୟନ୍ତ ତମେ ହର୍ଟ ଫିଲ୍ କରୁଛ। ଯେତେ ଦିନ ପର୍ଯ୍ୟନ୍ତ ଇଗୋକୁ ବାହାର ନ କରୁଛ ପୁରା ଫୋପାଡ଼ିକି, ସେତେ ଦିନ ପର୍ଯ୍ୟନ୍ତ ତମେ ଆହତ ହବ।
ପ୍ରତ୍ୟେକ ମନୁଷ୍ୟରେ ବିଦ୍ୟମାନ, ସେଟା ସମସ୍ତଙ୍କ ଶରୀରରେ ରହେ। ଅହଂ ରହେ ମନୁଷ୍ୟ ଚେତନା ଭଗବାନଙ୍କ ସହିତ ଏକ ହେବା ପର୍ଯ୍ୟନ୍ତ, ସେତେ ଦିନ ପର୍ଯ୍ୟନ୍ତ ମନୁଷ୍ୟ ରହେ ସେ ଅହଂଟା। ଯେତେ ଦିନ ପର୍ଯ୍ୟନ୍ତ ଆମର ସମର୍ପଣ ମାଙ୍କ ସାଙ୍ଗରେ କେତେ ଆମେ ସାନ୍ନିଧ୍ୟ ତାଙ୍କର ପାଇଛୁ, କେତେ ତାଙ୍କ ସାଙ୍ଗରେ ଏକାତ୍ମତା ଲାଭ କରିଛୁ, ସେ ଅନୁସାରେ ଆମର ଅହଂଟା ଯିବା ଉପରେ ଡିପେଣ୍ଡ କରୁଛି। ଆଧ୍ୟାତ୍ମ ସାଧକ ମାନଙ୍କର ସମର୍ପଣ ତଥା ତପସ୍ୟା ଦ୍ୱାରା ମନ ବୁଦ୍ଧି ବହୁ ପରିମାଣରେ ଶୁଦ୍ଧ ହୋଇଯାଏ। ଆଧ୍ୟାତ୍ମିକ ସାଧକ ମାନଙ୍କର ସମର୍ପଣ ତଥା ତପସ୍ୟା ଦ୍ୱାରା ମନ ବୁଦ୍ଧି ବହୁ ପରିମାଣରେ ଶୁଦ୍ଧ ହୋଇଯାଏ। ସେମାନେ ବହୁ ଅଂଶରେ ଭଗବତ ଶକ୍ତି ଦ୍ୱାରା ପରିଚାଳିତ ହୁଅନ୍ତି। ଆମେ ଆଧ୍ୟାତ୍ମିକ ସାଧକ ମାନେ କୋଉମାନେ? ଯୋଉମାନେ ଆମେ ଦେଖିଛୁ, ଆପଣମାନେ ଜାଣିଥିବେ ଚିଦାନନ୍ଦ ସ୍ୱାମୀଜୀ କହନ୍ତୁ, ତାଙ୍କର ଆଚରଣ ଶୁଦ୍ଧରେ ଆମର ରବୀନ୍ଦ୍ରନାଥ ଟେଗୋର, ସେମାନେ କଣ? ସେମାନେ ଗୋଟେ ଗୋଟେ ସୁପିରିୟର ସୋଲ ମାନେ ସେମାନେ ଟେଗୋର। ଆଉ ଆପଣମାନେ ତ ଜାଣିଥିବେ ସମସ୍ତେ, ପ୍ରଭୁ ରାମକୃଷ୍ଣ ପରମହଂସଙ୍କ ନାଁରେ ସମସ୍ତେ ଶୁଣିଥିବେ କେମିତି ଯୋଗୀ ଥିଲେ। ମାଙ୍କ ପାଖକୁ କିଛି ନଥାଏ, ମାଙ୍କ ପାଖକୁ ମାଗିଯାଏ, କିଛି ତ ନାହିଁ ମାଗିବ, କିନ୍ତୁ ମାଙ୍କ ଦର୍ଶନ ସବୁ ଭୁଲି ଯାଆନ୍ତି। ସେ କିଛି ମାଗନ୍ତିନି, ପୁଣି ପଳେଇ ଆସନ୍ତି, ସେଇ ଭୋକ ଉପାସରେ ରହନ୍ତି। ସମସ୍ତେ କୁହନ୍ତି ମାଙ୍କୁ ଏତେ ଭଲ ପାଉଛୁ, ମା ତତେ ଏତେ ଭଲ ପାଉଛନ୍ତି, ମାଗୁନୁ କାହିଁକି? ହଁ ଆଜି ଯିବି ନିଶ୍ଚୟ ମାଗିବି କୁହନ୍ତି। କିନ୍ତୁ ତା ପରଦିନ ପୁଣି ମାଙ୍କ ମନ୍ଦିରରେ ପ୍ରବେଶ କରିଗଲେ, ମାଙ୍କ ସାଙ୍ଗରେ ତାଙ୍କ ସାନ୍ନିଧ୍ୟ ମିଳିଗଲେ, ମାଙ୍କ ପାଖରେ ଦେଖି କାନ୍ଦିବେ, ତାଙ୍କ ସାଙ୍ଗରେ ମିଶି କିଛି ଆଉ ସବୁ ଭୁଲି ଯାଆନ୍ତି, ସଂସାର ଦୁନିଆ ମାୟା ସବୁ ଭୁଲି ଯାଆନ୍ତି। ସେମାନେ ବହୁ ଅଂଶରେ ଭଗବତ ଶକ୍ତି ଦ୍ୱାରା ପରିଚାଳିତ ହୁଅନ୍ତି, ଯୋଉମାନେ ଆଧ୍ୟାତ୍ମିକ ସାଧକ ମାନଙ୍କର କଥା କହୁଛନ୍ତି ପ୍ରଭୁ ଏଠାରେ। ସୁତରାଂ ସେମାନେ ଅହଂ ତଥା ଅହଂ ପ୍ରସୂତ ସ୍ୱାର୍ଥ, ହିଂସା, ଈର୍ଷା, ବିରୋଧର ସ୍ୱରୂପ ଜାଣିପାରନ୍ତି ଏବଂ ସେସବୁକୁ କ୍ରିୟା କରିବାକୁ ନ ଦେଇ, କାହାକୁ କ୍ରିୟା କୋଉଠି କରିବାକୁ ଦିଅନ୍ତିନି, ତାଙ୍କ ଶରୀର ଭିତରେ ସଂସାର ବ୍ୟବହାର କାର୍ଯ୍ୟରେ ସାମଞ୍ଜସ୍ୟ ରଖିପାରନ୍ତି। ଆଉ ଟିକେ ସମୟ ପଢିପାରିବା କି ଅପା? ଆଉ ଟିକେ ସମୟ ପଢିପାରିବା?
ହଁ ଅପା, ଟାଇମ ଅଛି, ପଢନ୍ତୁ।
ଆଚ୍ଛା, କିନ୍ତୁ କୋଉ ଆଧ୍ୟାତ୍ମିକ ସାଧକ ମାନଙ୍କର କେମିତି କଣ୍ଟ୍ରୋଲ, ସେମାନେ ବାଲାନ୍ସ କରିକି ସେମାନେ ରୁହନ୍ତି। ସେମାନେ ଯେହେତୁ ସେମାନେ ଭଗବତ ଶକ୍ତି ଦ୍ଵାରା ପରିଚାଳିତ ହୁଅନ୍ତି, ସେଥିପାଇଁ ସେମାନେ ତାଙ୍କ ଭିତରେ ଅହଂ ନଥାଏ, ସ୍ୱାର୍ଥ ନଥାଏ, ହିଂସା, ଈର୍ଷା। ସେମାନେ ବିରୋଧୀ ଶକ୍ତିକୁ ଜାଣିଦେବେ। ଆପଣ ବି ନିଜେ ଆପଣଙ୍କ ସାଇଡ କିଏ ଗୋଟେ ଆସିଲେ ଆପଣ ଜାଣିପାରୁଥିବେ, ଆପଣ ରିଲେଟିଭ ହୁଅନ୍ତୁ, ଫ୍ରେଣ୍ଡ ସର୍କଲ ହୁଅନ୍ତୁ, କୌଣସି ଗେଟ୍ ଟୁଗେଦର ଆପଣ ଦେଖିବେ ବିରୋଧୀ ଯୋଉମାନଙ୍କ ଯାହା ଭିତରେ ଥିବ ସ୍ୱଭାବ, ସେ କଥାବାର୍ତ୍ତା କଲେ ଆପଣ ଦେଖିବେ ସେ ଯଦି ତାର ସ୍ୱଭାବ ସେମିତି, ଆପଣ ସେଇଠୁ ଦୂରେଇ ଯିବେ। ସେଇଠି ଦୂରେଇ ଯଦି ଯିବେ ଆପଣ ଶାନ୍ତି ପାଇବେ, ଯଦି ନ ଯିବେ, ଯୋଉ ଆଧ୍ୟାତ୍ମିକ ସାଧକ ମାନଙ୍କର ଯୋଉଠି ଦେଖିବେ ସେମାନେ ଜାଣିପାରନ୍ତି, ସେମାନେ ସେସବୁ ଦୂରରେ ରୁହନ୍ତି, ସେମାନେ ବାଲାନ୍ସ କରିକି ରଖିପାରନ୍ତି, ସାମଞ୍ଜସ୍ୟ ରଖିପାରନ୍ତି। କିନ୍ତୁ ସାଧାରଣ ବ୍ୟକ୍ତି ଏମାନଙ୍କୁ ଚିହ୍ନି ପାରନ୍ତି ନାହିଁ। ସେହି ସକାଶେ ଶାଶୁ ବୋହୂ ମଧ୍ୟରେ କଳି ହୁଏ, ଭାଇ ଭାଇ ଭିନ୍ନ ହୁଅନ୍ତି, ମକଦ୍ଦମାରେ ସମ୍ପତ୍ତି ନଷ୍ଟ କରନ୍ତି, ମିତ୍ରମାନଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦିଏ। କର୍ମଚାରୀ ଅଫିସର ମାନଙ୍କ ବାଦ ବିବାଦ ଯୋଗୁଁ ଏକର ଅନ୍ୟ ଅନିଷ୍ଟ କରେ। ଆପଣମାନେ ଏଇଟା ଡେଲି ଶୁଣୁଥିବେ, ପେପରରେ ପଢୁଥିବେ, ନ୍ୟୁଜରେ ଦେଖୁଥିବେ, ଏସବୁ ଡେଲି ଚାଲିଛି। ସେଥିପାଇଁ କେବେ ବି ମୋର ଗୋଟେ ମାନେ ଇଏ ହେଲା, କେବେ ବି ଉଠିବା ସାଙ୍ଗେ ସାଙ୍ଗେ ସକାଳୁ ଉଠିବା, ପ୍ରଭୁଙ୍କୁ ପ୍ରାର୍ଥନା କଲେ ପେପର ନ୍ୟୁଜ କେବେ ବି ପଢିବେନି। ପ୍ରଥମେ ଗୋଟେ ଘଣ୍ଟା ନିଜକୁ ଅତି କମରେ 10 ମିନିଟ 15 ମିନିଟ ନିଜକୁ ଦିଅନ୍ତୁ। ସେତେବେଳେ ଆପଣ ଫୋନ ଯେମିତି ଚାର୍ଜ କରୁଛନ୍ତି, ନିଜକୁ ସେତେବେଳେ ଚାର୍ଜ କରନ୍ତୁ। ଏକଦମ ଭୋରୁ ଯେତେବେଳେ ନିଦ ଭାଙ୍ଗୁଛି, ସେତେବେଳେ ଆପଣ ବଡିକୁ ସେତେବେଳେ ଏକଦମ ଡିଭାଇନ ଫୋର୍ସଟା ଆକ୍ଟିଭ ଥାଏ। ଯେତେବେଳେ ସକାଳ 7ଟା ହେଇଯାଏ, ଭାଇଟାଲ ଫୋର୍ସ ଗୁଡାକ ଆକ୍ଟିଭ ହେଇଯାଆନ୍ତି। ସେତେବେଳେ ଆପଣ ଧ୍ୟାନ କଲେ ଡିଷ୍ଟର୍ବାନ୍ସ ହବ, ଆପଣ ମନ ସ୍ଥିର ରହିବନି। ସେଥିପାଇଁ ଯେତେବେଳେ ପାରିବା ଆମକୁ କୁହାହେଇଛି ଧ୍ୟାନ କରିବା କାହିଁକି, ଆମ ବ୍ରହ୍ମ ମୁହୂର୍ତ୍ତ ବୋଲି ଆଗ କାଳରେ କୁହାଯାଇଥିଲା, ଏବେ ବି ଅଛି। ଯୋଉମାନେ ନିଦ ଯଦି ଭାଙ୍ଗୁଛି ତାହେଲେ ବ୍ରହ୍ମ ମୁହୂର୍ତ୍ତରେ 5 ମିନିଟ ହଉ, 2 ମିନିଟ ହଉ, 1 ମିନିଟ ହଉ, କିନ୍ତୁ ପ୍ରଭୁଙ୍କୁ ଏସ୍ପେୟାର କରନ୍ତୁ, ସେତେବେଳେ ଅଭିପ୍ସା କରନ୍ତୁ, ଆସ୍ପୃହା କରନ୍ତୁ। ସେଇ ମୁହୂର୍ତ୍ତରେ ଆପଣ ବଡିକୁ ଚାର୍ଜ କରନ୍ତୁ, ଯେମିତି ମୋବାଇଲକୁ ଯେକୌଣସି ଜିନିଷକୁ ଆପଣ ଚାର୍ଜରରେ ଚାର୍ଜ କରୁଛନ୍ତି, ସେଇ ଜିନିଷ ଯୋଉ ପାଇଁ କି ଆପଣଙ୍କର ଦିନ ସାରା ଆପଣଙ୍କର ପ୍ରତ୍ୟେକ ମୁହୂର୍ତ୍ତ ପ୍ରତ୍ୟେକ କାର୍ଯ୍ୟ ମାଙ୍କ ସକାଶେ ହେଇଯିବ। ଏଇ ଯୋଉ ଝଗଡା ମତଭେଦ ଏଗୁଡାକ ପାଖରୁ ଦୂରେଇ ଯାଆନ୍ତୁ ଯେତେ ଦୂର ହଉଛି। କିନ୍ତୁ ଯୋଉମାନେ ବୁଝିପାରନ୍ତିନି ସେମାନଙ୍କର ଏଇ ଜିନିଷ ଗୁଡାକ ହୁଏ। ଘରେ ଘରେ ଆପଣମାନେ ପ୍ରତି ଘର ମାନଙ୍କରେ ଦେଖିଥିବେ, ଘରେ ଘରେ କାହାର କାହା ସହିତ ଓପିନିଅନ ଡିଫର ହଉଛି, ନିଜ ହଜବେଣ୍ଡ ୱାଇଫ ଭିତରେ, ମା ପୁଅ ଭିତରେ, ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ, ହଜବେଣ୍ଡ ୱାଇଫ ଭିତରେ, ଯୋଉଟା କି ଆଜିକାଲି ଏକଦମ କମନ କେସ୍ ହେଇଗଲା, 99% ହେଇଗଲାଣି। ଇମୋସନାଲ ଭ୍ୟାଲୁସର କୌଣସି ମୂଲ୍ୟ ନାହିଁ, କାରଣ ସେମାନଙ୍କର ମୋରାଲ ଅପବ୍ରିଙ୍ଗିଂଟା ଜିରୋ ହେଇଯାଉଛି। ସେଇଟା ବି ଆମର ପରିବେଶ ସେମାନଙ୍କୁ ଖରାପ କରୁଛି, ଘର ପରିବେଶ ସେମାନଙ୍କୁ ଦୂଷିତ କରୁଛି। ଘର ପରିବେଶକୁ ଏମିତି କରିବା, ଏମିତି ପଜିଟିଭ ଭାଇବ୍ସ ରଖିବା, ଆମକୁ ଆଡଭର୍ସ ଫୋର୍ସ ଆସୁଥିବ, ଏଗୁଡାକୁ ବାରଣ କରିବା ପାଇଁ ବହୁତ ନିଜ ଘର ଭିତରେ ହିଁ ଆଡଭର୍ସ ଫୋର୍ସ ଭର୍ତ୍ତି ହେଇଥାନ୍ତି, ଚାରିପଟେ ଥାଆନ୍ତି ଆପଣଙ୍କୁ ଘେରିକି ରଖିବା ପାଇଁ, ଆପଣଙ୍କୁ ଗୋଡ ଟାଣିବା ପାଇଁ। ଯେମିତି କହନ୍ତିନି କଙ୍କଡା ଚଢୁଥିବ ଯେମିତି ଗୋଡ ଟାଣିବେ, ସେମିତି ଗୋଡ ଟାଣିବା ପାଇଁ। କିନ୍ତୁ ଆପଣ ଚାହୁଁଥିବେ ସବୁବେଳେ ଉପରକୁ ଚଢିବା ପାଇଁ, ନିମ୍ନତର ଚେତନାକୁ ଖସିବା ପାଇଁ କେବେ ବି ନିଜକୁ ସମ୍ପୂର୍ଣ୍ଣ ରୂପେ ଦୃଢ କରିବେ ମାନସିକ ଅବସ୍ଥାରେ, ଫିଜିକାଲରେ। ଆପଣ ସବୁବେଳେ ଚାହିଁବେ ମୁଁ ଦୃଢ ହେବି, ନା ନା ନା, ମୁଁ କରିବାକୁ ଦେବିନି। ନିଜକୁ ଫୋର୍ସଫୁଲି ପ୍ରୋଟେକ୍ଟ କରିବେ, ନିଜ ବଡିକୁ, ନିଜ ମାଇଣ୍ଡକୁ, ନିଜର ସୋଲକୁ ପ୍ରୋଟେକ୍ଟ କରିବା। ମା ମା ଡାକିବେ ଯଦି କିଛି ବିପଦ, ଦେଖିବେ କୋଉ ରୂପରେ କେମିତି ହେଇକି ମା ସୂକ୍ଷ୍ମ ରୂପରେ ଆପଣଙ୍କୁ ଆସିକି ସାହାଯ୍ୟ କରିବେ, ଆପଣ ଚିନ୍ତା ବି କରିପାରିବେନି। ଛୋଟ କଥାଟେ ବି ଡାକନ୍ତୁ, ଦେଖନ୍ତୁ ସମର୍ପଣରେ ଏତେ ପାୱାର ଅଛି, ସମର୍ପଣରେ ଆଉ ମା ଡାକିବାରେ, ସେଇ ଜୀବନରେ, ମାଙ୍କର ଜୀବନରେ। ସେଇଥିରେ କିଛି କହୁନାହାନ୍ତି ଘଣ୍ଟି ପିଟିକି ଭୋଗ କର, 7 ବା 8 ପ୍ରକାର ଭୋଗ ରାନ୍ଧିକି ମତେ ଦେ ବୋଲି ମା କିଛି ସେସବୁ କହୁନାହାନ୍ତି। ମତେ ଗାଧେଇକି ହିଁ ପୂଜା କର, ଭଲ ଲୁଗା ପିନ୍ଧିକି ପୂଜା କର, ସେସବୁ କିଛି ନାହିଁ। ଏକଦମ ଆରାମରେ ତମ ଯେତେବେଳେ ଇଚ୍ଛା ମାଙ୍କୁ ଡାକ, କିନ୍ତୁ ଅଧା ରାତିରେ କିମ୍ବା ବ୍ରାହ୍ମ ମୁହୂର୍ତ୍ତରେ ସବୁଠୁ ହେଲା ପ୍ରକୃଷ୍ଟ ସମୟ। ମାଙ୍କର ଯେତେବେଳେ ପଣ୍ଡିଚେରୀ ଆଶ୍ରମରେ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ଯାଉଥିଲୁ ମାଙ୍କର ଦର୍ଶନ ଲାଗି, ସେତେବେଳେ ହଉଥିଲା ସେମିତି ରାତି 12ଟାରେ ମେଡିଟେସନ ହୁଏ, ବହୁତ ସୁନ୍ଦର ସେ ବାତାବରଣ। ସେତେବେଳେ କଣ ଭାଇଟାଲ ଫୋର୍ସ ଗୁଡାକ ଡିଆକ୍ଟିଭ ହେଇଯାଆନ୍ତି, ଆକ୍ଟିଭ ନଥାନ୍ତି। ସେଥିପାଇଁ ମା ସେତେବେଳେ ପ୍ରେୟାର କରୁଥିଲେ ଭୋରରୁ ବି। ଆମେ ବି ସେମିତି କରିବା। ଛୋଟ ଯେମିତି ଗୁଣ୍ଡୁଚି ମୂଷା ଭଳିଆ ନିଜକୁ, ସେଦିନ ରୀନା ଆପା କହୁନଥିଲେ, ଗୁଣ୍ଡୁଚି ମୂଷା ଯେମିତି ତାର ଚେଷ୍ଟା ଚଲେଇଥାଏ, ସେମିତି ଚେଷ୍ଟା ଅନବରତ ଚଲେଇଥିବା ପ୍ରତି କାର୍ଯ୍ୟରେ, ପ୍ରତି କଥାରେ। ଅପା ସାରିଦେବା କି ଆଜି? ହ୍ୟାଲୋ ଅପା।
ହଁ ଅପା, ଏଠି ରଖିବା।
ହଁ, ମୁଁ କହୁଛି ଆପଣ।